ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଯେତିକି ଜୋର ସୂର୍ଯ୍ୟଙ୍କର ତେଜ, ସେତିକି ବେଗରେ ବାୟୁ ଦେବତାଙ୍କର ପବନ, ଅର୍ଥାତ ସୂର୍ଯ୍ୟଙ୍କର କୋମଳ କିରଣ ରହୁଛି ପବନ ଯୋଗୁଁ। ତେଣୁ ଏହି ଅବସରରେ ଭକ୍ତମାନେ ଅପେକ୍ଷା କରିଥିଲେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତିର କଥା କହିବା ପାଇଁ। ଆମେ ବିଳମ୍ବ ନକରି ଆରମ୍ଭ କରିନେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ନେଇକି ଆମର କାର୍ଯ୍ୟକ୍ରମକୁ ଆସିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଝୁନୁ ଗୌଡ଼, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମେ ରହୁଛୁ କଟକରେ।
କ'ଣ ଆପଣ ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମର ବହୁତ ପିଲାଦିନରୁ ଆମେ ବହୁତ ଦୁଃଖରେ ଚଳୁଛୁ, କିନ୍ତୁ ମୋର ଏତେ ପ୍ରାୟ ହେଇଥିଲା, ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ମୋର ସବୁ କିଛି ଭଲ ହେଇଗଲା। ଏବେ ବର୍ଷେ ତଳେ ହେଲା, ଏଇ ଯେଉଁ ଦେହ ସାରା ପୁରା କୁଣ୍ଡେଇ କାଣ୍ଡେଇ ହେଉଥିଲା, ପୁରା ସବୁ ଭଲ ହେଇଗଲା। ଆଉ ମୋ ପୁଅକୁ ଜନ୍ମ ହେବାର 5 ଦିନରେ ମୋ ପୁଅକୁ ହେଇଥିଲା, ଏ ଯେଉଁ ତାର ବି ରିଆକ୍ସନ୍ କରିଥିଲା। ମୁଁ ପ୍ରଭୁ ଜଗନ୍ନାଥ ଦୟାରୁ ମୋ ପିଲା ବି ବହୁତ ଭଲ ହେଇଗଲା।
ପିଲାର ରିଆକ୍ସନ ଶରୀର କ'ଣ ହଉଥିଲା?
ଶରୀର ପୁରା 5 ଦିନ ହେଇଥିଲା, ଜନ୍ମ ହେଲା ପରେ 5 ଦିନ ହେଇଥିଲା, ଦଣ୍ଡିସି ହେଲା। ଦଣ୍ଡିସି ପରେ ସେ ଆଉଥରେ ତାର ସେରା ଦେହ ସାରା 3-4 ପୁରୁଗିରି ଔଷଧ ନଗେଇ ନଗେଇ ଭଗବାନ ଜଗନ୍ନାଥ ମୁଁ ସବୁବେଳେ ମୋ ମନ ଭିତରେ ଡାକୁଥାଉଛି, ମହାପ୍ରଭୁ ମୋ ପିଲାକୁ ଭଲ କରିଦେଲେ। ଜଗନ୍ନାଥ ଦ୍ୱାରା ଆଗ ମୋ ପୁଅକୁ ପାଇଛି। ଜଗନ୍ନାଥ ହିଁ ମୋତେ ସ୍ୱପ୍ନରେ ଦେଖେଇଥିଲେ ଯେ ମୁଁ ଫାଷ୍ଟ ମୋର ଝିଅଟେ ହେଇଥିଲା, ମୁଁ କହିଲି ଜଗନ୍ନାଥ ମୋର କିନ୍ତୁ ପୁଅଟେ ହଉ। ଭଗବାନ ସ୍ୱପ୍ନରେ ଦେଖେଇଲେ ପୁଅଟେ ହେବ, କିନ୍ତୁ କହିଲେ ମୋତେ ଦେଇଦିଅ, ମୋ ପୁଅ ହେବ କିନ୍ତୁ ତୋର କରି ରଖିବୁନୁ, ମୋତେ ଦେଇଦେବୁ। ମୁଁ ଜଗନ୍ନାଥଙ୍କୁ ଟେକି ଦେଇଛି। ଜୟ ଜଗନ୍ନାଥ ହିଁ ମୋ ପୁଅକୁ ସବୁବେଳେ ଆଶୀର୍ବାଦ ରଖିଥାଉ, ମୋ ପୁଅକୁ ଘଟ ଘୋଡ଼େଇ, ମୋ ପରିବାରକୁ ଘଟ ଘୋଡ଼େଇ ରଖିଥାଉ। ଜୟ।
ପୁଅକୁ ଦେଇ ଦେଇଛନ୍ତି ମାନେ ପ୍ରଭୁଙ୍କୁ କ'ଣ କେମିତି କ'ଣ ଦେଲେ?
ପ୍ରଭୁ ସ୍ୱପ୍ନରେ ସେଇ ପ୍ରେଗନେଣ୍ଟ ଥିଲି ସେତେବେଳେ, 7 ମାସ ହେଇଥିଲା, ମୁଁ ସ୍ୱପ୍ନ ଦେଖିଲି ଯେ କହିଲେ, ମୁଁ କହିଲେ ତୋର ଗୋଟେ ପୁଅଟେ ହବ, ଝିଅଟା ଆଗ ଦେଇଛନ୍ତି।
ସେଇ କଥା କହିଲେ ତ ପୁଅଟେ, ସେଇ କଥା କହିଲେ ଆପଣ। ହଉ ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଯିବା ସ୍ଥିର ଭାବରେ, ସମସ୍ତ ଭକ୍ତମାନେ ବ୍ୟାକୁଳତା ଅଛି ଆମେ ଜାଣୁଛୁ। ଆସନ୍ତୁ। ଜୟ ଜଗନ୍ନାଥ। ଆଗ ଟିକେ ଭଲ ଭାବରେ ଠିଆ ହେଲେ। ସେଇଥିପାଇଁ କହିଲି ଟିକେ ସ୍ଥିରତା ଆସିଲେ ଆପଣ ସବୁ କିଛି କରିବେ। ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ମହେଶ ଚନ୍ଦ୍ର ପରିଡ଼ା, ମୁଁ ଯାଜପୁର ଆସିଛି।
ଯାଜପୁର ମହେଶ ବାବୁ, କୋଉ ଗାଁ?
ମୋ ଗାଁ ହରିପୁର, ସୈପୁର ହରିପୁର, ବିଞ୍ଝାରପୁର।
ସେଠି ଗୋଟେ କୁଆଖିଆ ହରିପୁର, ସେଇ ହରିପୁର?
ନାଇଁ ଆଜ୍ଞା, ଆଉ ବିଞ୍ଝାରପୁର ହରିପୁର, କୁଆଖିଆ।
ବାହାରେ ରହୁଛନ୍ତି କିନ୍ତୁ ଗାଁରେ ରହୁନାହାନ୍ତି?
ନା, ମୁଁ ବାହାରେ ରହୁଛି, ଚାକିରି କରେ କାଲକାଟାରେ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଘର ଆରମ୍ଭ କରିଛି, ସେଇଟା ପୂର୍ଣ୍ଣାଙ୍ଗ ହେବା ପାଇଁ ମୁଁ ବାବାଙ୍କ ପାଖକୁ ଆସିଛି।
ଜୋରରେ କହିବେ। କ'ଣ ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ ଆପଣ ରଖିଛନ୍ତି, ସେଇ ଖୁସିରେ ହିଁ ଆମେ ଆପଣଙ୍କୁ ସ୍ୱାଗତ କଲୁ। ଅନୁଭୂତିଟି କହିଲେ।
ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ଚେଷ୍ଟା କରି ଗୋଟେ ଘରଟିଏ ତୋଳିବା ପାଇଁ ଚାହିଁଥିଲି, ସେଇଟା ଇଏ ହେଇଛି, ପୂର୍ଣ୍ଣ ହେଇଛି, ସେଇ ନେଇ ବାବାଙ୍କ ପାଖକୁ ଆସିଛି।
ଘର ନୂଆ ଘରଟେ କଲେଟି ପ୍ରଭୁଙ୍କ ଆଶୀର୍ବାଦ। ହଉ, ଆରମ୍ଭ କରିଛନ୍ତି, ଅନୁକୂଳ କରିବେ?
ଆଜ୍ଞା, କରୁଛି। ଅନୁକୂଳ କରିଛି, ମାନେ ସୂତା କରିଛି, ସେଇଟା ଆରମ୍ଭ କରିବି ପ୍ରଭୁଙ୍କର।
ପ୍ରଭୁଙ୍କୁ ଜଣେଇବାକୁ ଆସିଲେ, ଭଲ କଥା। ତାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଆପେ ଆପେ ଘର ଠିଆ ହେବ, ଏ ବିଶ୍ୱାସ ତ ଆମ ସମସ୍ତଙ୍କର ଅଛି। କିନ୍ତୁ ଅନୁଭୂତି ଗୋଟେ ଜୀବନର ଘଟଣାକୁ ନେଇ ଯେମିତି ଭକ୍ତମାନେ ଆସନ୍ତି ସମସ୍ତଙ୍କର ସେଇ ଅନେକ ଭିତରୁ ଗୋଟିଏ ଆପଣଙ୍କ ଭକ୍ତମାନଙ୍କୁ କହିଲେ ଭଲ ହୁଅନ୍ତା।
ଅନେକ ଅନୁଭୂତି ହଁ, ମୁଁ କେତେ ମୋ ଚାକିରି ପାଇଁ ମୁଁ ବହୁତ ଇଏ କରିଛି, ବାବାଙ୍କ ଆଶୀର୍ବାଦରୁ ମୁଁ ଚାକିରି ଖଣ୍ଡେ ପାଇଛି। ଆଉ ଏଇସବୁ ବାବାଙ୍କର
ଚାକିରି କରିବା ପାଇଁ ସଂଘର୍ଷ ଜୀବନ, ସେଇ କଥାଟି ଟିକେ କହିଲେ।
ବହୁତ କିଛି ମୁଁ ଚାକିରି
ସଂଘର୍ଷ ଆରମ୍ଭ କେବେ କଲେ ଏବଂ କ'ଣ କ'ଣ ସଂଘର୍ଷ ଭିତରେ ସମ୍ମୁଖୀନ ହେଇଛନ୍ତି, ତାପରେ ଆପଣ ଚାକିରି ପାଇଲେ ନା, ସେ ସଂଘର୍ଷ ଜୀବନ ଟିକେ କହିଲେ।
ସଂଘର୍ଷ ବହୁତ ଘାତ ପ୍ରତିଘାତ ଇଏ କରି ବହୁତ ଆଗେ ବହୁତ ବିଜନେସ୍ କରୁଥିଲି, ସେଇଟା ଇଏ ହେଇଗଲା, ବୁଡ଼ିଗଲା। ତାପରେ ବାବାଙ୍କର ଆଶୀର୍ବାଦରୁ ମୁଁ ଚାକିରି ଖଣ୍ଡେ ପାଇଲି।
କୋଉଠି ହେଲେ ଚାକିରି କରୁଛନ୍ତି?
କାଲକାଟାରେ।
କୋଉ କମ୍ପାନୀ?
ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରୁଛି।
ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆପଣ କାର୍ଯ୍ୟରତ ରହିଗଲେ, ବ୍ୟବସାୟରୁ ପହଞ୍ଚିଲେଣି ସରକାରୀ ଚାକିରି।
ସରକାରୀ ଚାକିରି ହେଇନାହିଁ, ବର୍ତ୍ତମାନ ପ୍ରାଇଭେଟରେ ଅଛି, ମାନେ ପରମାନେଣ୍ଟ ହେଇନାହିଁ। ସେଇ ନାଇଁ ବାବାଙ୍କ ଆଶୀର୍ବାଦରୁ ଇଏ ହେଇଛି।
ଆଜ୍ ପର୍ ଆସାଇନମେଣ୍ଟ।
ଆଜ୍ଞା। ଆଜ୍ଞା।
ହଉ, କିନ୍ତୁ ବିଶ୍ୱାସ ଅଛି ନାଇଁ? ଆପଣ କାହିଁ ତରତର ହେଉଛନ୍ତି? ଆସିଛନ୍ତି ଯେତେବେଳେ, ସେଇଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ। ତରତର କେତେ ସମୟ ଆପଣ ରହୁଛନ୍ତି? ପ୍ରଥମରୁ ତରତର ଆପଣ ଠିକ୍ ସେ ତ ଟିକେ କହିବେ। ଆସିଛନ୍ତି, ଏତେ ଦିନରେ ଅଛନ୍ତି, ଏତେ ଦିନରେ ଆସି ସବୁଦିନ ଆସିବେ? ଯେତିକି ସମୟ ଆସିଛନ୍ତି, ସବୁ ଆଶୀର୍ବାଦ ତାଙ୍କର ଆମ ପାଇଁ ଅଛି। ଆପଣ ଯଦି ଆସି କହିବେ ତାଙ୍କର ଆଶୀର୍ବାଦ, ଆମେ ତ ସେଇ ଆଶୀର୍ବାଦର କଥା ଆପଣ କହିବେ, ବିନା ଆଶୀର୍ବାଦରେ ତାଙ୍କର କିଛି ହେବନି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ହଁ, ମୁଁ ଦେଖେ, ମୁଁ ଜୟ ଜଗନ୍ନାଥ ଦେଖେ, ଜୟ ଜଗନ୍ନାଥ ଦେବେ।
ଆପଣ ଚାକିରି କରିଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ, ଆଉ କ'ଣ କରନ୍ତି କହିଲେ? ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ଯେଉଁ ଚତୁର୍ଥ କର୍ମ?
ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆଚ୍ଛା, ହଉ, କେତେ ବର୍ଷ କଲେଣି?
ମୋର 15 ବର୍ଷ ହେଇଗଲା।
ଏପର୍ଯ୍ୟନ୍ତ ସ୍ଥାୟୀ ଆସିନାହାନ୍ତି। ହଉ, ନିଅନ୍ତୁ ସେଇ କଥା, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭି ପାଖକୁ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ପ୍ରଭୁଙ୍କର ଅଙ୍ଗଲାଗି ପୁଷ୍ପ ଅଳଙ୍କାର ଧରିକି ଆସିଛନ୍ତି। ପ୍ରଭୁଙ୍କୁ ଚିହ୍ନିଛନ୍ତି, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ସମ୍ପର୍କରେ ମଧ୍ୟ ଜାଣିଛନ୍ତି, ନହେଲେ ଏତେ ଆଦରରେ ଧରି ନଥାନ୍ତେ। ନାଇଁ, ଆଗ ନାଁଟି କହିଲେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଓଁ କୃଷ୍ଣାୟ ବାସୁଦେବାୟ ହରହେ ପ୍ରଣମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟ ଗରଗଡ଼ବାହାଳ ଗାଁରୁ ଆସିଛି। ଦେବଗଡ଼ ଡିଷ୍ଟ୍ରିକ୍ଟ ଗରଗଡ଼ବାହାଳ ଗାଁରୁ ଆସିଛି। ମୋ ନାଁ ଟିକି ପ୍ରଧାନ।
ଆଚ୍ଛା, ବରଗଡ଼?
ଦେବଗଡ଼।
ଦେବଗଡ଼। ଆପଣ ଅନୁଭୂତି କହିଲେ, ଆଗ ଅନୁଭୂତି କୁହନ୍ତୁ।
ମୋର ତ ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖରୁ ଅନୁଭୂତି ହିଁ ପାଇଥାଏ। ସବୁ ସମୟରେ ମୁଁ ତାକୁ ଯେତେବେଳେ ବି ମନେ ପକାଏ ଆଉ ଡାକେ, ସବୁବେଳେ ପାଇଥାଏ। ହେଲେ ଯେଉଁ ଛୁଆଟିକୁ ମୁଁ ତାଙ୍କ କୃପାରୁ ପାଇଛି, ତାହାରି ପାଇଁ ଆଜି ମୁଁ ଅନୁଭୂତି କହିବା ପାଇଁ ଆସିଛି। ଛୋଟ ଥିଲାବେଳେ ଯେତେବେଳେ ମୋର ଡେଲିଭରି ସମୟ ହେଇଥିଲା, ସମୟ ହେଇନଥିଲା, ଡକ୍ଟର କହିଲେ ସମୟ ହେଇନି ବୋଲି ମୋତେ ମେଡ଼ିକାଲରେ ରଖିଦେଇଥିଲେ। କିନ୍ତୁ ଏମିତି ଧୀରେ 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 ସେ ଛୁଆ ଅଣନିଶ୍ୱାସୀ ପେଟ ଭିତରେ ହେବାକୁ ଲାଗିଲା। ଯେତେବେଳେ କଟକରୁ ଜଣେ ଡକ୍ଟର ଗଲେ, ଆମ ଛୋଟ ମେଡ଼ିକାଲ ଆମ ଗାଁ ପାଖରେ, ଆଉ ସେ ଡକ୍ଟର ଏତେ ଜାଣିପାରିଲେନି। ଆଉ ଯେତେବେଳେ କଟକରୁ ଜଣେ ଡକ୍ଟର ଗଲେ, ସେ ସେତେବେଳେ କହିଲେ, ନା, ମା ଛୁଆ ଭିତରୁ ଯାହାକୁ ହେଲେ ଜଣକୁ ବଞ୍ଚେଇବାକୁ ପଡ଼ିବ। ଏବେ ବହୁତ ମାନେ ଇଏ କଣ୍ଡିସନ୍ ହେଇଯାଇଛି ଆଉ ସିଭିଅର୍ କଣ୍ଡିସନ୍ ହେଇଯାଇଛି। ଏ ସମୟରେ ମୋ ସ୍ୱାମୀଙ୍କୁ ସାଇନ୍ ମାରିବା ପାଇଁ ଦେଲେ, କିନ୍ତୁ ସେ ସାଇନ୍ କରିବା ପାଇଁ ବହୁତ ଡରୁଥିଲେ। କିନ୍ତୁ ଯେତେବେଳେ ଦେଖିଦେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇ କ୍ଲିନିକ୍ରେ ଥିଲେ, ସେତେବେଳେ ସେ ସାଇନ୍ଟା କରିଦେଇକିନା ମୋତେ ସିନା ନେଲେ, ସେ ସେଇଠି ଗଡ଼େଇ ହେଉଥିଲେ। ଆଉ ଜଗା, ତୁ ମୋ ପରିବାର ରଖିବୁ, ତୁ ମୋ ପରିବାର ରଖିବୁ, ମୋ ପଛପଟେ ତ କେହି ନାହିଁ, ତୁ ହିଁ ସାହା ଭରସା। ଏମିତି ମାନେ ଏତେ ଖରା ହେଉଥାଏ ଜୁନ୍ ମାସରେ, କିନ୍ତୁ ତାଙ୍କର ଏମିତି କରୁଣା ହେଲା, ଗଡ଼ଗଡ଼ି ଚଡ଼ଚଡ଼ି ହେବା ସହ ମୋ ପୁଅଟିଏ ଜନ୍ମ ହେଲା। ସେ ଛୁଆକୁ ଯେତେବେଳେ ଯାହା ବି ଡାକେ ତାହାରି ପାଇଁ, ତାକୁ ମୁଁ ସବୁବେଳେ ତାହାରି ପାଇଁ ଉଦ୍ଧାର ପାଏ। ଏଇ ସପ୍ତାହେ ତଳେ ତାର କଲେଜରେ ହେଲା ସାଇନ୍ କରୁନଥିଲେ ପ୍ରିନ୍ସିପାଲ ଗୋଟେ କାଗଜରେ। ତାକୁ ସବୁଦିନ କିଛି ନା କିଛି ଡକୁମେଣ୍ଟ ଆଣିବା ପାଇଁ କହୁଥିଲେ। ସବୁଦିନ ବହୁତ ପରିଶାନ ହେଇଯାଉଥିଲା। ବାପା ଆସ, ମା ଆସ କହୁଥିଲା। ହେଲେ ତା ବାପାର ଛୁଟି ନାହିଁ, ସେ ଆସିପାରୁନଥିଲେ। ମୁଁ ଭୁବନେଶ୍ୱରରେ ଥିଲି, ମୁଁ ବି ଯାଇପାରୁନଥିଲି। ସେଥିପାଇଁ ମୁଁ ଜଗାକୁ ଯାଇକି ଜଣେଇଲି। ଜଗା ଫଟୋ ପାଖରେ ଛିଡ଼ା ହେଲି। ସବୁବେଳେ ତ ଆମକୁ ସାହାଯ୍ୟ କରି ଆସୁଛ ଜଗା, ଏବେ ଟିକେ ସାହାଯ୍ୟ କର। ଛୁଆଟା ଗୋଟେ ସପ୍ତାହ ହେଲାନା ପରିଶାନ ହେଉଛି, ସେ ତ ତୁମରି ସନ୍ତାନ ନା, ତମେ ତ ତାକୁ ଆଣିଛ ଦୁନିଆକୁ, ରକ୍ଷା କର ତାକୁ, ତାର କାମ କରିଦିଅ। କହିନି ମୁଁ 15 ମିନିଟ୍ ଯାଇନି, ପୁଅ ଫୋନ୍ କଲା, ମମି ଆମ ଓଡ଼ିଶାରେ ନେଇକି ମୋ ସାଇନ୍ କରେଇଦେଲେ ପ୍ରିନ୍ସିପାଲ୍ ସାର୍ କଡ଼େ, ଆଉ ଯିବୁ ତୁ ଯାହାହେଲେ ବି ଜଗନ୍ନାଥ ଟିଭିରେ ଅନୁଭୂତି କହିକିନା ଆସିବୁ। ମୁଁ କହିଲି ହଁ, ସୁନିଶ୍ଚିତ ଯିବି ମୁଁ, ଆଉ କହିକି ଆସିବି ସେ ଜଗାଙ୍କର ଅନୁଭୂତି।
ଆଉ ଅନୁଭୂତି କହିବାର ସେ ଯେଉଁ ଆଗ୍ରହ ଘରୁ, ସେଇଟା ହିଁ ଭଲ ଲାଗେ, ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରିବ ଯେ ଅନୁଭୂତି କହିଲେ। କିନ୍ତୁ ଆଜିର ଯେଉଁ ପୁଷ୍ପ ଅଳଙ୍କାରଟିଏ ଧରିଛନ୍ତି, ଆକୁ ନେଇ କ'ଣ କହିବେ? ଆକୁ କାହିଁକି ଆଣିଛନ୍ତି?
ମୁଁ ବହୁତ ଦିନରୁ ଆଶା କରିଥିଲି ଠାକୁରଙ୍କର ନାକଚଣା ସମସ୍ତେ ନିଅନ୍ତି, ମୁଁ ଦେଖେ, ଆଉ ଘରେ ପୂଜା କରିବା ପାଇଁ ବାନାଟିଏ ବାନ୍ଧିଥିଲି, ବାନାଟିଏ ନେଇ ଘରେ ପୂଜା କରୁଛି। ଏବେ ଠାକୁରଙ୍କର ଏଇ ନାକଚଣା ନେବା ପାଇଁ ମୋର ବହୁତ ଦିନରୁ ଆଶା ଥିଲା। ଗତ ଥର ଆସିଥିଲୁ, କିନ୍ତୁ ଆମେ ଯେହେତୁ ଗୋଟେ ରହୁଥିଲୁ ଆଉ ଆର ଦିନ ପୁରା ଭୋରୁ ଯିବାର ଥିଲା, ଗାଧେଇ ନଥିବୁ, କେମିତି ଠାକୁରଙ୍କର ଲାଗି ଅଙ୍ଗ ଲାଗି ଜିନିଷ ଧରିକି ଯିବୁ ବୋଲି ନେଲୁନି। କିନ୍ତୁ ମୋ ସ୍ୱାମୀଙ୍କର ବହୁତ ମନ ଦୁଃଖ ହେଲା, କହିଲେ ନା, ନ ଆଣିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ। ମୁଁ କହିଲି ମୁଁ ତାହେଲେ ଯିବି ଆଉ ଯାଇକି ଆଣିବି। ଆଉ ପୁଅର ବି କାମ ହେଇଗଲା। ଆଉ ଜଗା ତ ଆମ ପାଖରେ ସବୁବେଳେ ଅଛନ୍ତି, ତାଙ୍କର ଗୋଟେ ଗୋଟେ ଜିନିଷ ନେଇକିନା ମୋ ପାଖରେ ରଖିଲେ ମୋତେ ଲାଗିବ ଜଗାର ଆଶୀର୍ବାଦ ମୋ ପାଖରେ ସବୁବେଳେ ଅଛି, ଆଉ ଜଗା ଅଛନ୍ତି ମୋ ପାଖରେ ସବୁବେଳେ।
ଇଏ କିନ୍ତୁ ପୁଷ୍ପ ଅଳଙ୍କାର ନାକଚଣା ନୁହେଁ, ଇଏ କରପଲ୍ଲବ। ଇଏ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ପ୍ରଭୁଙ୍କର ଇଏ ପାପୁଲି।
ଆଜ୍ଞା, ଯାହା ମିଳିଛି।
ପ୍ରଭୁଙ୍କର କରପଲ୍ଲବ ପୁଷ୍ପ ଅଳଙ୍କାର। ଆପଣ ଆଶୀର୍ବାଦ ପାଇଁ ଆସିଥିଲେ, ଖୋଜୁଥିଲେ, ମହାପ୍ରଭୁ ତାଙ୍କ କରପଲ୍ଲବ ପୁଷ୍ପ ଅଳଙ୍କାର ଆପଣଙ୍କୁ ଦେଇଛନ୍ତି, ରଖିବେ। ମନରେ ଶ୍ରଦ୍ଧା ତ ରହିଛି ଅଳଙ୍କାର ପୁଷ୍ପ ଅଳଙ୍କାର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ, ଆଉ ସବୁବେଳେ ଦେଖି ଦେଖି ଏବେ ମୋ ପରିବାର ସହ ମୋ ପଡ଼ୋଶୀ ସମସ୍ତଙ୍କର ମାନେ ସବୁ କିଛି ଅସଫଳ କାମ ବି ସଫଳ ହେଇଯାଉଛି। ସେ ଜଗନ୍ନାଥକୁ ଆମେ ଜଗନ୍ନାଥ ଟିଭିରେ ଦେଖୁନୁ, ପୁରା ସ୍ୱତନ୍ତ୍ର ଭାବରେ ଏଇ ବଡ଼ ଦେଉଳରେ ଦେଖିଲା ପରି ଲାଗୁଛି। ତେଣୁ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୁଆର ବାହାଘର ଠିକ୍ ହେଇପାରୁନଥିଲା, ଯେତେ ଯୁଆଡ଼ୁ ଆସୁଥିଲେ ମୋର ସବୁ ଫେରି ଯାଉଥିଲେ। ସେ ବହୁତ କାନ୍ଦୁଥିଲେ ତାଙ୍କ ମା। ମୁଁ କହିଲି କିଛି ନାହିଁ, ତୁମେ ସେ ପତାକା ଲାଗି ସମୟରେ ଜଗାକୁ ଦେଖିକି ହାତ ଟେକ। ସିଏ ପତାକା ଲାଗି ଦେଖିବା ସହ ଯେତେବେଳେ ମଙ୍ଗଳ ଆଳତୀ ସବୁ କିଛି ଦେଖେଇଦେଲି ୟୁଟ୍ୟୁବରେ। ୟୁଟ୍ୟୁବରେ ଦେଖିଦିଅନ୍ତୁ, ସବୁ ଦେଖେଇଦେଲି, ସର୍ଚ୍ଚ କରିକି ମାରିଦେଲି, ତାଙ୍କର ଜଗନ୍ନାଥ ଟିଭି ଆସିଲା। ସେ ସବୁବେଳେ ଦେଖିଲେ ତାଙ୍କ ମା। ଆଉ ଦେଖିଲେ, ମୁଁ କହିଲି ଥରେ ଝିଅକୁ ନେଇଯାଅ ପୁରୀ। ଆଣି ଆସିଲେ, ଆଣିବାର 4 ଦିନ ପରେ ତା ବାହାଘର ଠିକ୍, କାଲି ତାର ବାହାଘର ହେବ। ଆଉ ବହୁତ ଖୁସି ଯେ ଏଇ ଜଗନ୍ନାଥ ଟିଭି ଦ୍ୱାରା ଆମେ ଉପକୃତ ହେବା ସହ ଆମ ପାଖାପାଖି ସବୁ ଅଞ୍ଚଳ ସମସ୍ତେ ଉପକୃତ ହେଉଛନ୍ତି। ଛୋଟ ଛୁଆ ବି ଜଗନ୍ନାଥକୁ ଚିହ୍ନିଲେ, ତାଙ୍କ ମହିମା ଜାଣିଲେ। ଆମେ କିଛି ବି ଜାଣିପାରୁନଥିଲୁ ତାଙ୍କ ବିଷୟରେ। ଏବେ ଧୀରେ ଧୀରେ ସେଇ ମ୍ୟାମ୍ଙ୍କ ଲାଗି, ସେଇ ସାର୍ଙ୍କ ଲାଗି ସମସ୍ତେ ଆମେ ନର୍କରୁ ଯେମିତି ଉଦ୍ଧାର ପାଇଲା ପରି ସବୁ ଉଦ୍ଧାର ପାଉଛୁ ସେଇ ଜୟ ଜଗନ୍ନାଥ ଟିଭିରେ। ଆଉ କିଛି ନାହିଁ, ଦରକାର ନାହିଁ ଜୀବନରେ, କେବଳ ହିଁ ଜଗା ଦରକାର ଆଉ ଜଗନ୍ନାଥ ଟିଭି ହିଁ ଦରକାର, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ପ୍ରଭୁଙ୍କୁ ରଖିଛନ୍ତି, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ରଖିଛନ୍ତି, ପତିତ ପାବନ ପତାକା ରଖିଛନ୍ତି, କେବଳ ପ୍ରଭୁଙ୍କର ଜଣାଣ ବହିଟିଏ ଆପଣଙ୍କ ପାଖକୁ ପହଞ୍ଚିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭବର କଥାକୁ ଯେତେବେଳେ ସେ ନିଜର ମନ ଭିତରେ ରଖିକି ଆଜି ପ୍ରକାଶ କରିବା ପାଇଁ ଆଗ୍ରହ ରଖିଛନ୍ତି, ତାହା ହିଁ ଆମ ପାଇଁ ଅନୁଭବର କଥା, ଭକ୍ତିର କଥା, ବିଶ୍ୱାସର କଥା ରହିବ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ତେ ନମୋ ନମଃ। ମୁଁ ନାରାୟଣ ପ୍ରଧାନ, ବ୍ରହ୍ମପୁର ଚିକିଟି ବ୍ଲକ ବଡ଼କଳାଝୁରୀ ଗ୍ରାମରୁ ଆସିଛି।
ଆଚ୍ଛା, କୁହନ୍ତୁ ଆପଣଙ୍କର ସେଦିନର କଥା, ସେଦିନକର ଘଟଣା, ଅନୁଭୂତି ଯେଉଁ।
ଅନୁଭୂତି କହିଲେ ମୁଁ 2025ରେ ଆସିଥିଲୁ, ଆମ ଜଇଁ ଭଉଣୀ ମିସେସ୍ଙ୍କ ପରିବାର ସହିତ ସବୁ ଆସିଥିଲୁ। ମୋର କିଡ଼ନୀର ପ୍ରୋବ୍ଲେମ୍ ବାହାରିଥିଲା। ଜଗନ୍ନାଥକୁ ଜଣେଇକି ଯାଇଥିଲି, ହେ ଜଗନ୍ନାଥ, ମୋର କେମିତି ଦେହ ଭଲ କରିଦିଅ ବୋଲି କହିଥିଲି। ତାପରେ ଯାଇ ଡକ୍ଟରଙ୍କ ସହିତ ମିଶିଥିଲି। ଡକ୍ଟର କହିଥିଲେ ଡାଇଲିସିସ୍ କରିବାକୁ ପଡ଼ିବ। କିନ୍ତୁ ଜଗନ୍ନାଥ ବାଟ ଗୋଟେ ଦେଖାଇଲେ, ମାଆଙ୍କର କିଡ଼ନୀ ମୋ ସହିତ ମ୍ୟାଚିଂ ହେଲା, ସବୁ ଗ୍ରୁପ୍ ଭଲ ହେଇଛି, ରିପୋର୍ଟ ମଧ୍ୟ ମାଆଙ୍କର ଜଗନ୍ନାଥ କୃପାରୁ ସବୁ ଭଲ ଅଛି। ସେଠି ଠାକୁରଙ୍କ ଦୟାରୁ ମୁଁ 8 ମାସ ତଳେ ଅପରେସନ୍ ହେଇଥିଲି। 8 ମାସ ତଳେ ଅପରେସନ୍ ହେବାର 7 ଦିନ ପରେ, ଅପରେସନ୍ ହେବାର 7 ଦିନ ପରେ କେଜାଣି କାହିଁକି ଆଉ ଥରେ ସେଠି ପେନ୍ ଆରମ୍ଭ ହେଲା। ଆଇସିୟୁରେ ରହିଥିଲି ସେତେବେଳେ। ସେଠି ବହୁତ ଡକ୍ଟର କହିଥିଲେ ଏଇ ସବୁ ଠାକୁରଙ୍କୁ ଡାକ, ବହୁତ ପଇସା ଆଉ ଥରେ ଡିପୋଜିଟ୍ କରିବାକୁ ପଡ଼ିବ। ସେତେବେଳକୁ ଆମର 7-8 ଲକ୍ଷ ଟଙ୍କା ଭାଇ ମଧ୍ୟ କୁଆଡ଼ୁ କେପଟେ ଆଡ଼ଜଷ୍ଟ କରି ସବୁ ପଇସା ଆଡ଼ଜଷ୍ଟ କରିଥିଲେ। ସେତେବେଳକୁ ଖର୍ଚ୍ଚ ହେଇଯାଇଥିଲା, କାର୍ଡ଼ର ବି ପଇସା ସରିଯାଇଥିଲା। ସେତେବେଳେ ଜଗନ୍ନାଥ ବାଟ ଦେଖେଇଲେ। ସେ ତ ଆମର ବିଧାୟକଙ୍କୁ ତାଙ୍କ ସେ ହିଁ ଜଗନ୍ନାଥ ହିଁ ପଠେଇଥିଲେ। ସେଠି ବିଧାୟକ ସେଠି ଯାଇକି ମେଡ଼ିକାଲରେ କହିବାରୁ ସେ ଆମର ଫିର୍ ଅପରେସନ୍ ଆଉ ଥରେ ଷ୍ଟାର୍ଟ ହେଇଥିଲା। ସେଠି ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲୁ। ସେଠି ଅପରେସନ୍ ଷ୍ଟାର୍ଟ ହେଇଥିଲା। ସମସ୍ତେ ଡାକିଥିଲେ ଜଗନ୍ନାଥଙ୍କୁ, ହେ ପ୍ରଭୁ ରକ୍ଷା କରେ। ମିସେସ୍ ମଧ୍ୟ, ଭାଇ ବନ୍ଧୁ ସମସ୍ତେ, ମା ବାପା ସମସ୍ତେ ଜଗନ୍ନାଥଙ୍କୁ ଡାକିଥିଲେ। ଶାଶୁ ଶ୍ୱଶୁର ସମସ୍ତେ ଜଗନ୍ନାଥଙ୍କୁ ଡାକିବାରୁ ଦ୍ୱିତୀୟ ଅପରେସନ୍ ମୁଁ ସକ୍ସେସ୍ ହେଇଥିଲି ଜଗନ୍ନାଥଙ୍କ କୃପାରୁ। ମା ଆଇସିୟୁରେ ଗୋଟେ ମାସେ ଖଣ୍ଡେ ରହିଥିଲି।
ତାପରେ ନର୍ମାଲ ବେଡ଼କୁ ଆସିଥିଲି, ଠାକୁରଙ୍କ ଦୟାରୁ ଭଲ ହେଇଥିଲି। ତାପରେ ମୁଁ ଜଗନ୍ନାଥ ମାସେ 2 ମାସ ପରେ ମୁଁ କିମ୍ସ ହସ୍ପିଟାଲ ଯାଇଥିଲି, ଡକ୍ଟରକୁ ଦେଖାହେଲି। ସେ କହିଥିଲେ ଆଉ ମାସେ ମାସେ ଦେଖାଇବାକୁ ଆସିବ ବୋଲି। ମୁଁ ଡକ୍ଟରକୁ ପଚାରିଥିଲି, ସାର୍ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରେ ନା? ନା, ଏଠି ରହିକି ଦର୍ଶନ କରେ। ଫିର୍ ମୁଁ ମନା ମାନିଲିନି, ମୁଁ ଫିର୍ ଆସିଥିଲି ଜଗନ୍ନାଥଙ୍କ ଦୟାରୁ। ଏ ଠେଲା ପେଲାରେ ବି ଗୋଟେ ବ୍ରାହ୍ମଣ ମୋତେ ବହୁତ ମିସେସ୍ କହିଥିଲେ କି ସେ ଅପରେସନ୍ ହେଇଛନ୍ତି, ତାକୁ ଟିକେ ଇଏ କଲାରୁ ସେ ବହୁତ ଆମର ସାହାଯ୍ୟ କରି କରି ସେ ଭିତରକୁ ଦର୍ଶନ କରେଇଥିଲେ। ସେଇଟା ଆସିଥିଲି, କିନ୍ତୁ ସେଦିନ ମୁଁ ଅନୁମତି କହିବି ବୋଲି ବହୁତ ସମୟ ଅପେକ୍ଷା କଲି, ଆପଣଙ୍କର ସମୟ ହେଇଥିଲା, ମୁଁ କହିପାରିନଥିଲି।
ଆଜି ସେ ସୁଯୋଗଟି ପ୍ରଭୁ ଦେଇଛନ୍ତି, ଭଲ ଅନୁଭୂତିଟିଏ କହିଲେ। ମନରେ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି। ଡକ୍ଟର କହିବା ଅନୁସାରେ ଆପଣ ପରେ ଯିବେ, କିନ୍ତୁ ନାଇଁ ମୁଁ ଯିବି। ଆପଣ ଅନୁଭବ ପାଇଛନ୍ତି ଅପରେସନଠୁ, ମା କିଡନୀଟିଏ ଦେଲେ, ତେଣୁ ମା ପରି କିଏ ହବ?
ନିଶ୍ଚୟ ଆଜ୍ଞା।
ମା ପରି କେହି ହେବେନି ନା।
ମା ପରି କିଏ ହେବ ନାହିଁ।
ହଉ ନିଅନ୍ତୁ, ଆପଣ ସେମିତି ପ୍ରଭୁଙ୍କ ଆଶ୍ରିତ ହେଇଯାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ପାଇଁ ମାସ୍କ ଟିକେ ମୁହଁରେ ଲଗାନ୍ତୁ, ଆପଣଙ୍କ ପାଇଁ ଉପାୟ ସେଇଟା ଦରକାର। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମକୁ ତାଙ୍କର ଅନୁଭବର କଥା କହିବେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସୂର୍ଯ୍ୟକାନ୍ତ ନାୟକ, ସତ୍ୟବିହାର, ଭୁବନେଶ୍ୱର ସତ୍ୟବିହାରରୁ ଆସିଛି।
ସତ୍ୟ ବିହାର ନାଇଁ? ହଉ କୁହନ୍ତୁ, ସତ୍ୟ ଗୋଟେ ଅନୁଭୂତି କଥା କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଛୋଟ ବଡ଼ ବହୁତ ଅନୁଭୂତି ଅଛି। ମୁଁ ପ୍ରାୟ ଟାଇମ୍ ବି ଆସେ, ପୁରୀକୁ ଆସେ। ଯେତେବେଳେ ବି ଆସେ, ଠାକୁର ଜଣେ ଏମିତି, ସେ ମନର କଥାକୁ ସେ ବୁଝିପାରନ୍ତି। ଗୋଟେ ଛୋଟ ଅନୁଭୂତି ଟିକେ କହୁଛି। ଆମେ ଥରେ ଆସିଥିଲୁ ଏଇଠିକି, ପୁରୀକୁ ଆସିଥିଲୁ। ମୋ ସ୍ତ୍ରୀ, ଜଣେ ଛୋଟ ବୁଢ଼ୀ ମାଉସୀ, ଆଉ ଜଣେ ପୁଅ, ମୋ ଛୋଟ ପୁଅ, ତାଙ୍କୁ ଧରି ଆସିଥିଲୁ। ତାପରେ ସେମାନେ ସବୁ ଲାଇନରେ ଠିଆ ହେଇଥିଲେ। ସେଦିନ ବହୁତ ଭିଡ଼ ଥିଲା। ତାପରେ ଆମେ ଭାବିଲୁ ଆମେ ବୋଧେ ଆଜି ଦେଖା ଆଉ କରିପାରିବୁନୁ। ତା ସେ ବୁଢ଼ୀ ମାଉସୀ ଯେହେତୁ ବୟସ୍କ ଲୋକ, ସିଏ ବି ଏତେ ସମୟ ଲାଇନରେ ଠିଆ ହେଇପାରିବେନି। ତେଣୁକରି ଆମେ ଭାବିଲୁ କି ଆମେ ଏବେ ଫେରିଯିବା, ସନ୍ଧ୍ୟାବେଳକୁ ଆସିକି ଦର୍ଶନ ଆଉ ଥରେ କରିବା। ତାପରେ ଆମେ ଯେତେବେଳେ ବାହାରିକି ଅଧା ଦୂର ଯାଏଁ ଯାଇଥିଲୁ ଲାଇନରେ, କିନ୍ତୁ ତାପରେ ଆମେ ଫେରେ ବାହାରକୁ ପଳେଇ ଆସିଲୁ। ଛୋଟ ପୁଅଟା, ତାପରେ ବୁଢ଼ୀ ମାଉସୀ, ଜୋରେ ଖରା ବି ହେଉଥିଲା। ତେଣୁକରି ଆମେ ଯେତେବେଳେ ବାହାରକୁ ପଳେଇ ଆସିଲୁ, ଆମେ ଆସିଛୁ ବାହାରକୁ, ତାପରେ ହଠାତ୍ ପଛରୁ ଜଣେ ଭାଇ ଜଣେ ଡାକିଲେ, ପୋଲିସ ଭାଇ ଜଣେ, ଭାଇ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଭାଇ ଦର୍ଶନ ହେଇପାରିଲାନି, ମାଉସୀ ବ୍ୟସ୍ତ ହେଲେଣି, ଆମେ ପଳଉଛୁ, ଘରକୁ ପଳଉଛୁ। ତାପରେ ସିଏ କହିଲେ ନାଇଁ କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ବୁଢ଼ୀ ମାଉସୀ ବହୁତ ହଁ।
ମୁଁ କହିବି,
ତାପରେ ସେମାନେ ଆମେ ସିଏ ପଛରୁ ଡାକି ଆମକୁ ଡାକିଲେ ଆଉ ଆରାମସେ ନେଇକି ଗଲେ, ସିଂହଦ୍ୱାର ପାଖରେ ନେଇକି ଛାଡ଼ିଦେଲେ। ଆମେ ଆରାମସେ ଗଲୁ, ବଢ଼ିଆ ସେ ଠାକୁରଙ୍କ ଦର୍ଶନ କଲୁ। ସେଇଦିନ ବହୁତ ଖୁସି ଲାଗିଥିଲା। ମୋ ସ୍ତ୍ରୀ ବି ବହୁତ ଅନୁଭୂତି କରିଥିଲେ। ପ୍ରଭୁଙ୍କର ନିହାତି ବହୁତ ଆଶୀର୍ବାଦ ଅଛି, ଆଉ ସେ ମନର କଥା କିଛି ନ କହି ବି ଜାଣିପାରନ୍ତି।
କହିଲେ ଜାଣନ୍ତି, ନ କହିଲେ ଜାଣନ୍ତି, ସେଇଥିପାଇଁ ପରା ସେ ଅନ୍ତର୍ଯାମୀ।
ନ କଲେ ଜାଣି ତାଙ୍କୁ କହିବା କିଛି।
ଭଲ ଅନୁଭୂତିଟେ କହିଲେ।
ଆଜ୍ଞା।
ଏ ଅନୁଭବ ହିଁ କହିଲେ ହିଁ ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହୁଏ, କାର୍ଯ୍ୟକ୍ରମକୁ ଆପଣମାନେ ଆସିବାର ସାର୍ଥକତା ରହିବ। ହଉ, ସେଇ ଖୁସିରେ ଆପଣଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଜଣାଣ ବହି ନମିତା ଅଗ୍ରୱାଲ ଗାଇଥିବା।
ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଚାଲେ।
ଧନ୍ୟବାଦ ଦେବ।
ସକାଳୁ ଉଠିଲା ମାନେ, ଯେତେବେଳେ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ଯାଏ, ମୁଁ ଲଗେଇ ଦେଇକି ଯାଏ। ପୁଅ ମୋର ଛୋଟଟେ, କିନ୍ତୁ ସିଏ କାର୍ଟୁନ୍ ଛାଡ଼ିକି ଜୟ ଜଗନ୍ନାଥ ସବୁବେଳେ ଦେଖିବ। ଯେତେବେଳେ ଦେଖିବ କହିବ ପାପା ଜୟ ଜଗନ୍ନାଥ ଦେଖ, ଏବେ ଭିଡ଼ କମ୍ ଅଛି, ଚାଲ ଯିବା। ତାକୁ ଭିଡ଼ ଅଧିକା ଥିଲେ ଯିବାକୁ ଜମା ମାନେ ସେ ତାକୁ ଡର ଲାଗେ। ସେ ଜମା ଯିବାକୁ କହେ କି ନାଇଁ ପାପା ଯାଇପାରିବିନି, ଆଉ ଆମେ ଯିବାନି। ଯେତେବେଳେ ଜୟ ଜଗନ୍ନାଥ ଦେଖିଦିଏ କି ପୁରା ଫାଙ୍କା ଅଛି, ପାପା ଚାଲୁନ ଏବେ ପଳେଇବା ଗାଡ଼ିରେ, ପୁରା ଫାଙ୍କା ଅଛି।
ହଉ, ଧନ୍ୟବାଦ ଦେବି।
ତେଣୁକରି ସୀତାରାମ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କିଏ କାହା ପୁଅ ପାଇଁ ଖୁସି ତ କିଏ କିଏ ମା ପାଇଁ ଖୁସି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଲକ୍ଷ୍ମୀ ସାହୁ। ମୁଁ ତ କୋରାପୁଟ ଜିଲ୍ଲାରୁ ଆସିଛି, ଲକ୍ଷ୍ମୀପୁର ଆମର ବ୍ଲକ, ଗ୍ରାମ ହେଉଛି ଚମ୍ପି।
ଲକ୍ଷ୍ମୀପୁର ଗ୍ରାମ ନା ମଧ୍ୟ
ଗ୍ରାମ ବ୍ଲକ ଚମ୍ପି ଗ୍ରାମ, ଚମ୍ପି ଗ୍ରାମ।
ଆପଣ ଯାହା କହିବେ ଆଗ ସ୍ଥିର ରୁହନ୍ତୁ, ମନକୁ ମନ ଗପିଲେ କିଛି ଲାଭ ହବନି। ଆପଣ ମନକୁ ମନ ଗପୁଛନ୍ତି, ସେ ଗପ ନାହିଁ। ସ୍ଥିର ରହିବେ, ଧୀରେ ଧୀରେ କହିବେ, କିଛି ଅସୁବିଧା ନାହିଁ। ମନକୁ ମନ ଆସିକି ଲକ୍ଷ୍ମୀପୁର ଲକ୍ଷ୍ମୀପୁର ସରସପୁର ଏମିତି ହେଲେ କ'ଣ ହବ? ଅନୁଭୂତି କୁହନ୍ତୁ।
ମୋ ଅନୁଭୂତି କହିବାକୁ ଗଲେ ଆସିଛି, ମୋ ସ୍ୱାମୀ 3 ମାସ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲେ, କାର୍ ଆକ୍ସିଡେଣ୍ଟ ହେଇଗଲେ ତାଙ୍କର। ହେଲେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, କାର୍ ଚୁନା ହେଇଯାଇଛି, କିନ୍ତୁ ମୋ ସ୍ୱାମୀକି ଟିକେ ବି ମାଡ଼ ହେଇନାହିଁ। ସେ ପ୍ରଭୁଙ୍କର କୃପାରୁ ମୁଁ ସେଥିପାଇଁ କହିବା ପାଇଁ ବୋଲି ଆସିଥିଲି। ମୋତେ ଏତିକି ମୋର ଅନୁଭୂତି ବହୁତ, ମୋ ସ୍ୱାମୀକି ବହୁତ ତାଙ୍କେ ଭଲରେ ରଖିଛନ୍ତି, ଟିକେ ବି ମାଡ଼ ହେଇନାହିଁ, ସେତିକି ମୁଁ କହିବା ପାଇଁ ଆସିଲି। କହିଲେ ତ ଅନୁଭୂତି ବହୁତ।
ସ୍ୱାମୀ ବଞ୍ଚି ଯାଇଛନ୍ତି ନାଇଁ? କୁଆଡ଼େ ଯାଉଥିଲେ ଏମିତି?
ତାଙ୍କେ ଯାଇଥିଲେ ସିମଲିଗୁଡ଼ା, ଯାଇକିରି ଆସୁଥିଲେ। ଆସିଲା ବେଳକୁ ତାଙ୍କର ଗୋଟେ ହାଇବା ତାଙ୍କୁ ଇଏ ଆକ୍ସିଡେଣ୍ଟ କରିଦେଲା।
ତାଙ୍କେ ବହୁତ ଇଏ ହେଇଗଲା, ଗାଡ଼ି ପୁରା ପଚା ହେଇଯାଇଛି।
ଆପଣ ଯେତେବେଳେ ଶୁଣିଲେ, ଘରେ ଥିଲେ, ଖବରଟି ପହଞ୍ଚିଲା ଆପଣଙ୍କ ପାଖରେ, ସେଇ ସମୟର ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା କ'ଣ ରହିଲା ଶୁଣିଲା ଯେତେବେଳେ?
ଶୁଣି ତ ମୋ ସ୍ୱାମୀ ଆଉ ନାହାନ୍ତି ବୋଲି ମୁଁ ଭାବିକରି ବହୁତ ଦୁଃଖ କରିଥିଲି, କିନ୍ତୁ ମୋ ସ୍ୱାମୀ ଭଲରେ ଥିଲେ। ସମସ୍ତେ କହିଲେ କିଛି ହେଇନାହିଁ ତମ ସ୍ୱାମୀକି ବୋଇଲା, ମୁଁ ବହୁତ ଖୁସି ହେଇଗଲି, ପ୍ରଭୁ ଜଗନ୍ନାଥ ଅଛନ୍ତି ମୋ ପାଇଁ ବୋଲି। ଏତେ ଦୁଃଖରେ ମୁଁ ଡାକିଥିଲି, ମୋ ପିଲାମାନଙ୍କୁ କହିଥିଲି, ମୁଁ କହିଲି ଭଗବାନ ମୋ ଅଛନ୍ତି ମୋ ପାଖରେ। ସେଠି ମୁଁ ବହୁତ ଦୁଃଖ କରିଥିଲି ସାର୍।
ଦୁଃଖ କରିଥିଲେ ବୋଲି ବା କଷ୍ଟ ସହିଥିଲେ ବୋଲି
ଡାକେ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ସବୁବେଳେ ଜଗନ୍ନାଥକୁ ଡାକେ, କାଳିଆ ତୁ କା ସବୁ ସାହା ଭରସା।
ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖେ, ସବୁବେଳେ ଅନୁଭୂତି ଲଗାଏ, ସବୁବେଳେ ଦେଖୁଥାଏ ଟିଭି ଲଗାଇ କରି ସବୁ କାମ ମୁଁ ଘରେ କରେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଭକ୍ତିର କଥା ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗୟାଧର କର। ଗୟାଧର କର। ଗୟାଧର କର।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼, ଜହ୍ନା ବ୍ରାହ୍ମଣବାଡ଼ା ଶାସନ।
କୁହନ୍ତୁ, ଆପଣଙ୍କର ଅନୁଭୂତି କଥା ଭକ୍ତଙ୍କୁ କହିବେ।
ଅନୁଭୂତି ଆଜ୍ଞା, ଆମର ତ ଜୀବନରେ ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି ଆଜ୍ଞା, 10 ବର୍ଷ ତଳ କଥା ଅନୁଭୂତି ଟିକେ କହୁଛି। ଆମର ମଝିଆ ନନାଙ୍କ ପୁଅ, ସେ ଆମର ଏଇ ପୁରୀରେ ତାର ଏଠି ବର୍ତ୍ତମାନ ଆମେ କରିଥିଲୁ। ତାପରେ ପିଲାଟି ମେଟ୍ରିକ୍ ପାସ୍ କଲା ପରେ ତାକୁ ଆମେ ଭୁବନେଶ୍ୱର ପଢ଼େଇଲୁ, ସାଇନ୍ସ ପଢ଼ୁଥିଲା। ଆମର ବଡ଼ ନନାଙ୍କ ଝିଅଟି ବାହାଘର ହେଲା, ତ ସେ ତାକୁ ଆମେ ଆସିଥିଲା ଆମ ଘରକୁ। ସେ ବାହାଘର ବାସି ଦିନ, ତାପରେ 4-5 ଦିନ ପରେ ତା ଦେହ ତାର କାହିଁ ତାର ଦେହ ହାତ ଜ୍ୱର ହେଲା, ଜ୍ୱର ଆଣ୍ଠୁ ଗଣ୍ଠି ସବୁ ବଥା ହେଇଗଲା। ବଥା ହେଲା ପରେ ତ ବହୁତ ମେଡ଼ିକାଲ, ଆମ ଯାଜପୁର ଟାଉନ, ଏମିତି କଟକ ବହୁତ ଆଡ଼େ ବୁଲେଇଲୁ, ସବୁଆଡ଼େ ରିପୋର୍ଟ ଭଲ ଆଜ୍ଞା ବାହାରିଲା। ଭଲ ହେଲା, ଆମେ ଚିନ୍ତିତ ରହିଲୁ କାହିଁ ପିଲା ଦେହ ଭଲ ହେଉନି, ଆଣ୍ଠୁ ଗଣ୍ଠି ବଥା ରହୁଛି, କାହିଁ କମୁନି। ଆମର ରିଲେଟିଭ୍ ଜଣେ ଅଛନ୍ତି ଆମର ଏଇ ଯେଉଁ କଟକରେ SCB medical ଜଣେ ଥିଲେ, ତାଙ୍କୁ ଯୋଗାଯୋଗ କଲୁ। ଆମର ଜଣେ ଡକ୍ଟର ଅଛନ୍ତି, ତାଙ୍କ ନାଁ ଖିଆଲ ପଡ଼ୁନି ମୋର ପାଖରେ, ତାଙ୍କୁ ଯୋଗାଯୋଗ କଲୁ। ସେ ସେଠୁ ଦେଖିଲେ, ସିବିଏକ୍ ମହାନ୍ତି ତାଙ୍କ ନାଁ, ତାଙ୍କୁ ଦେଖେଇଲୁ। ସେ ସେଠୁ ଟେଷ୍ଟ ରିପୋର୍ଟ ପଠେଇଲେ, କହିଲେ ପିଲା ତ ରିପୋର୍ଟ ଭଲ ବାହାରୁଛି, କ'ଣ ହେଉଛି ଘଟଣା? ତାପରେ ତାର ପିଲା ଡାଉଟ୍ ତାଙ୍କର ହେଲା ଡକ୍ଟରଙ୍କର, ସେ କ୍ୟାନ୍ସର ହସ୍ପିଟାଲକୁ ପଠେଇଲେ। କ୍ୟାନ୍ସର ଆଜ୍ଞା ରିପୋର୍ଟ ତାର ବ୍ଲଡ଼ କ୍ୟାନ୍ସର ଆଜ୍ଞା ବାହାରିଲା। ଯେତେବେଳେ ବ୍ଲଡ଼ କ୍ୟାନ୍ସର ଆଜ୍ଞା ବାହାରିଲା, ସେ ଡକ୍ଟର ଆମକୁ ସାଙ୍ଗେ ସାଙ୍ଗେ କହିଲେ ତୁମେ ପିଲାକୁ ଏଠୁ ଶୀଘ୍ର ଏଠୁ ନେଇଯା। ସେଠୁ ଆମେ ଚିନ୍ତିତ ହେଲୁ। ଆମର ଜଣେ ଜୋଇଁ ଥିଲେ, ସେଇଠୁ ସେ କହିଲେ, ମୋତେ କହିଲେ କୁନି ବାପା, ଆମେ ଆଉ ନେଇକି ପଳେଇବା, ଆମେ ଦିଲ୍ଲୀ ନେଇକି ପଳେଇବା, ଟିକେଟ୍ ଫ୍ଲାଇଟ୍ ଟିକେଟ୍ ନେଇକି ପଳେଇବା, ଆମେ ପଳେଇବା, ତାପରେ ଦେଖିବା କ'ଣ ହେଉଛି ଜଗନ୍ନାଥଙ୍କ ଦୟାରୁ। ଆଉ ସେଠୁ ଆମେ କ'ଣ କଲୁ, ଟିକେଟ୍ ଆଉ ଜଣେ ରିଲେଟିଭ୍ ମାନେ କଟକରେ ଥିଲେ, କହିଲେ ନା ଆମେ ନେବାନି ସେଠିକି, ଆମର ଯେଉଁ ଫୁଲନଖରା ପଣ୍ଡା ହସ୍ପିଟାଲ ଅଛନ୍ତି ସେଠି ଆଗେ ଆମେ ପିଲାକୁ ଦେଖିବା, ତାପରେ ଟେଷ୍ଟ କରି ଦେଖିବା, ତାପରେ ନେବା। ତାପରେ ସେ ପିଲାଟି କଥାରେ ଆମେ ନେଇଗଲୁ। ନେଲା ପରେ ଆମେ ତାଙ୍କୁ ନେଇ ସେଠି ରଖିଲୁ। ରଖିଲା ପରେ ଏମିତି ଡକ୍ଟର କହିଲେ ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ତୁମକୁ ଏଠି 14 ମାସ ମିନିମମ୍ ରହିବାକୁ ପଡ଼ିବ। ଆଉ ମଝିଆ ନନା ଭାଉଜ ସେମାନେ, ଆଉ ମୁଁ ଘରେ ସାନ ନା ଭାଇ, ମୁଁ ସବୁ ମୋ ଦାୟିତ୍ୱ ଦେଲେ। କହିଲେ ତୁ ଯାଇ ଯିବା ଆସିବା କର ସବୁ। ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲି। ମୋ ମିସେସ୍ ଆମେ ସବୁ ରହିଲୁ ଆସି ମେଡ଼ିକାଲରେ। ବହୁତ ପଇସା ଆଜ୍ଞା ସେଥିରେ ଖର୍ଚ୍ଚ ହେଲା। ଆମ ଜମି ପ୍ରାୟ କିଛି ସେଥିରେ ବିକିଥିଲୁ। ମଝିଆ ନନା ଯେହେତୁ 8-10 ମାସ ହେଇଗଲା, ମଝିଆ ନନା କହିଲେ ଆମେ ପଇସା ପତ୍ର, ଆମେ ବିଜନେସ୍ ଲୋକ, ଆମେ ଆଜ୍ଞା ବେପାର ଲୋକ ଆମେ, କହିଲେ ଆମେ ଆମର ଯେଉଁ ପାର୍ଟି ସବୁ ମାଲ ଦେଉଛନ୍ତି, ଆଉ ତ ପଇସା ମହାଜନ ପଇସା ଖର୍ଚ୍ଚ ହେଇଯାଉଛି, ଆଉ ଆମ ପୁଅକୁ ତୁ ନେଇ ପଳେଇବା। ସେଠୁ ମୁଁ କହିଲି ନା, ଆମେ ନେଇ ଆସିଲେ କ'ଣ ପୁଅ ଭଲ ହେଇଯିବ? ଆମେ ରଖିବା, ଠାକୁରଙ୍କ ଦୟା, ଠାକୁରଙ୍କୁ ଡାକିବା, ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା, ଆଉ ଯାହା ଜମିବାଡ଼ି ଅଛି ଆମେ ବିକିଦେବା। ଆମର କ'ଣ ଜମିବାଡ଼ି କ'ଣ ହେବ, ଆମେ ଖଟୁଛନ୍ତି ପିଲା ପାଇଁ, ସବୁ ପଳଉ। ସେଠୁ ସେ ନନା କହିଲେ ତୋ ଇଚ୍ଛା ଯାହା ତୁ କର। ସେଠୁ ମୁଁ ତାକୁ ନେଇ ରଖିଲି ଏଠି। ରଖିଲା ପରେ କିଛି ଦିନ ଗଲା, ତାର କେମୋ ଫେମୋ ଲାଗିଲା। ଲାଗିଲା ପରେ ମୁଁ ଘରକୁ ଆସିଥାଏ, ମୋ ବଡ଼ ନନାଙ୍କ ପୁଅ ଆଉ ଆମ ତାଙ୍କୁ ବଡ଼ ନନାଙ୍କ ପୁଅ ମଝିଆ ଭାଉଜଙ୍କୁ କହିଲି ତମେ ଟିକେ ଆସ, ତମେ ଟିକେ ଆସ। ତାଙ୍କୁ ଛାଡ଼ିକି ମଝିଆ ନନା ପୁଅ ନା ବଡ଼ ନନାଙ୍କ ପୁଅ ଆଉ ମୋ ସ୍ତ୍ରୀ ରହିଲେ, ମେଡ଼ିକାଲ ରହିଲେ। ମୁଁ ଆଉ ଘରେ ଥାଏ। ରାତିରେ ଫୋନ୍ ହେଲା, 100 ଥର ପରେ ଝାଡ଼ା ଆଜ୍ଞା ତାର ଟପି ଝାଡ଼ା ତାର ହେଇଗଲାଣି। ବହୁତ ଚିନ୍ତିତ, କାନ୍ଦିଲେ ସମସ୍ତେ। ମୁଁ ତୁମେ ରୁହ, ଠାକୁରଙ୍କୁ ଡାକ, ଆଉ ମୁଁ ସକାଳୁ ଯାଇକି ପହଞ୍ଚିବି ଏଠି। ମୁଁ ସବୁବେଳେ ଆଜ୍ଞା ଠାକୁରଙ୍କୁ ଡାକୁ, ତୁମେ ଗ୍ରାମବାସୀ ସମସ୍ତେ ସେ ପିଲା ପାଇଁ ଆଜ୍ଞା ଡାକନ୍ତି। ତାପରେ ସେଠୁ ମୁଁ ସକାଳୁ ଯାଇକି ସେଠିକି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ଝାଡ଼ା ତାର 100 ଥର ଟପିଲାଣି। ଡକ୍ଟରମାନେ ଚିନ୍ତିତ, କମୁନି କାହିଁକି? ସେଠୁ ମୋର କ'ଣ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକିକି ମୁଁ ଖାଲି କହିଲି ତୁମେ ସବୁ ପଳା, ଆଉ ମଝିଆ ଭାଉଜ ମୁଁ ତୁମ ପାଖରେ ରୁହ। ମୁଁ ରହିଲି। ରହିସାରିଲା ପରେ ତାକୁ ଆଜ୍ଞା ପାଣି ଆଜ୍ଞା ମୁଁ ପ୍ରବଳ ତାକୁ ପାଣି ପିଏଇଲି।
ପରେ ରାତି ଦିନ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କି ମୁଁ ତାକୁ ପାଣି ଖାଲି ବଳ ପିଇଲି। ତାପରେ ଝାଡ଼ା ଆଜ୍ଞା ଆସ୍ତେ ତାର କଣ୍ଟ୍ରୋଲ ହେଇଗଲା। କଣ୍ଟ୍ରୋଲ ହେବାରେ କିଛି ଦିନ ଏମିତି, ତାପରେ ଡକ୍ଟର କହିଲେ ଯେ ଆସିଲେ ଦେଖିବା ପାଇଁ ଝାଡ଼ା କେମିତି କମିଲା। ମୁଁ ଆଜ୍ଞା ତ ପାଣି ତ କ'ଣ ମୁଣ୍ଡକୁ ଆଇଲା, ଖାଲି ପାଣି ଦେଲି ତାକୁ, ଆଉ ଝାଡ଼ା କଣ୍ଟ୍ରୋଲ ହେଇଯାଇଛି, ଆଉ ଝାଡ଼ା ଆଜ୍ଞା କମିଗଲା। ସେଠୁ ଠାକୁରଙ୍କୁ ଡାକିଲୁ। ଡାକିଲା ପରେ ଏମିତି କିଛି ଦିନ ପରେ ତାର ମେଡ଼ିକାଲ ଆମେ ତାକୁ ଡିସଚାର୍ଜ କରିକି ନେଇ ଆସିଲୁ।
ହେଲେ କ'ଣ ଅଛି କେମିତି?
ସେ ପୁଅ ଆଜ୍ଞା ବହୁତ ଭଲ ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ସେ ବର୍ତ୍ତମାନ ଆମର ଏଇ ଜଟଣୀରେ IIT କଲେଜରେ ସେ ପିଲା ବର୍ତ୍ତମାନ ପ୍ରଫେସର ଡିଗ୍ରୀ କରୁଛି।
ଆଉ ତାହେଲେ ଏତେ ପରିଶ୍ରମ କରିଛନ୍ତି ସେ ପିଲା ପାଇଁ ଆପଣ, ପ୍ରଭୁଙ୍କର କୃପା ସହିତ ଆପଣଙ୍କର ସେବା ମଧ୍ୟ ମନ ସବୁ ଇଚ୍ଛା ତାଙ୍କର ଇଚ୍ଛା।
ସବୁ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା, ସବୁ ଠାକୁରଙ୍କ ଇଚ୍ଛା।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆମେ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ଆପଣଙ୍କର ଅନୁଭୂତି ଭକ୍ତମାନଙ୍କୁ କହିବେ, ଭକ୍ତମାନେ ବିଶ୍ୱାସ ବଢ଼ିବ ତାଙ୍କର। କ'ଣ ଆପଣଙ୍କ ନାଁ କହିଲେ?
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ରାଜନଗର ଥାନା, ବାଲିସାହି ପାଟଣା। ସ୍ନେହଲତା ପାତ୍ର। ସ୍ନେହଲତା ପାତ୍ର।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି ଟିକେ କହିଲେ, ସେଇଟା ମୁଖ୍ୟ। ଭକ୍ତମାନେ ଅନୁଭୂତିକି ଅପେକ୍ଷା କରିଥାନ୍ତି।
ଆଜ୍ଞା, ପୁଅଟିଏ ବାହା କରିଥିଲି, 7 ବର୍ଷ ବିତିଗଲା, ପିଲାପିଲି ହେଲାନି। 19 ମସିହାରେ ରଥଯାତ୍ରା ବେଳକୁ ଜଗନ୍ନାଥଙ୍କୁ ଗୋଟେ ଅଖଣ୍ଡ ଜାଳିଲି, ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ଡାକ ଯଦି ଶୁଣିବ, ଆସନ୍ତା ବର୍ଷ ଆସିବ, ଘରେ ଖେଳିବ, ନର ରୂପରେ ଆସି ଖେଳିବ। ଆଉ 19 ମସିହା ଗଲା, 20 ମସିହା ଗଲା, 21 ମସିହାରେ ନାତିଟିଏ ହେଲା। କାଳିଆ ଦଳନ ଏକାଦଶୀ ଦିନ ସେ ନାତିଟିଏ ହେଇଛି, ଠିକ କାଳିଆ ଭଳିଆ।
ଖୁସିର ଖବର। ଆଉ ହଉ ଯାଅ, ଖୁସି ନିଅନ୍ତୁ, ଗୋଟେ ଜଣାଣ ବହିଟେ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନାତି ନାତୁଣୀକି ଦେଖି ଆନନ୍ଦ ହେବା, ପ୍ରଭୁଙ୍କୁ ପରେ ଦେଖିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦନ ମୁଦୁଲି, ଘର ଚନ୍ଦନପୁର।
ଚନ୍ଦନ ମୁଦୁଲି, ଚନ୍ଦନପୁର।
ଆଜ୍ଞା।
କ'ଣ କର୍ମକାଣ୍ଡ ଚାଲିଛି କି?
ଆଜ୍ଞା, ବଡ଼ ଶଙ୍ଖ ଉପରେ ଆମର ଦୋକାନ। ମହାପ୍ରଭୁ ସବୁ କ୍ଷେତ୍ରରେ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ମହାପ୍ରଭୁକୁ ଯେତେବେଳେ ଡାକିଲେ ମହାପ୍ରଭୁ
ସେଇ କଥା ଗୋଟିଏ କହିଲେ, ଅନୁଭୂତି ସବୁ କ୍ଷେତ୍ର କଥା ନ କହିବା ସମ୍ଭବ ହେବନି। ଗୋଟିଏ କ୍ଷେତ୍ର କଥା କହିବେ, ପ୍ରଭୁ ବଞ୍ଚେଇଛନ୍ତି।
ପ୍ରଭୁ ଯେତେବେଳେ ମୁଁ ଯେତେବେଳେ ମାନେ ମୁଣ୍ଡ ମାନେ ଖରାପ ହେଇଯାଇଥିଲା, ମାନେ ମୁଣ୍ଡ ମାଡ଼ ହେଇଯାଇଥିଲା କି ମୁଣ୍ଡ ଯେଉଁ ମାନେ ସ୍କ୍ରାଚ୍ କରିଯାଇଥିଲା, ମହାପ୍ରଭୁ ବଡ଼ ମାନେ ବିପଦରୁ ମହାପ୍ରଭୁ ରକ୍ଷା କରିଥିଲେ।
କାହାକୁ
ତାପରେ ମହାପ୍ରଭୁ ରକ୍ଷା କରିଥିଲେ।
ମୁଣ୍ଡ କ'ଣ ହେଲା ଆପଣଙ୍କ, ଏମିତି ହଠାତ୍ କ'ଣ ମଝିରେ ହେଇଥିଲା?
ମୁଣ୍ଡ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ହେଇକି ବହୁ ଆଘାତରେ ପଡ଼ିଥିଲି। ମହାପ୍ରଭୁଙ୍କୁ ଡାକିଲା ପରେ ସବୁକିଛି ମହାପ୍ରଭୁ ଠିକ୍ କରିଦେଇଥିଲେ।
ସେ ଆକ୍ସିଡେଣ୍ଟ କଥାଟା କହିଲେନି, କୁଆଡ଼େ ଯାଉଛି, ସେଇଟା ହିଁ ଅନୁଭୂତି, ଭଲ ଅନୁଭୂତି।
ଯେତେବେଳେ ମୁଁ ଭୁବନେଶ୍ୱର ଯାଉଥିଲି, ବାଟରେ ହଠାତ୍ ଗାଡ଼ି ମାଡ଼ ହେଲା। ଗାଡ଼ି ମାଡ଼ ହେଇଗଲା ପରେ ଆକ୍ସିଡେଣ୍ଟ ହେଇକି ଛିଟକିକି ପଡ଼ିଲି। ଛିଟକିକି ପଡ଼ିଲା ପରେ ଯେତେବେଳେ ମାନେ ଭଲ ହେଉନଥିଲା, ମହାପ୍ରଭୁଙ୍କୁ ଡାକିଲା ପରେ ସବୁକିଛି ଠିକ୍ ହେଇଗଲା। ଏବେ ଆସେ ମାନେ ଏଇ 4-5 ଦିନ ତଳେ ଆସିଥିଲି ମହାପ୍ରଭୁଙ୍କ ପାଖକୁ।
ମୁଣ୍ଡ କ'ଣ ହଉଥିଲା ସେ କଥାଟା 4-5 ଦିନ ପରେ ସେ କଥାଟି ଯେଉଁ କହିଲେ, ମୁଣ୍ଡ କ'ଣ ଆକ୍ସିଡେଣ୍ଟ ପରଠୁ ମୁଣ୍ଡ ଆପଣଙ୍କର କେମିତି କ'ଣ, ମୁଣ୍ଡର ସ୍ଥିତି କ'ଣ ରହୁଥିଲା?
ମୁଣ୍ଡ ସ୍ଥିତି କିଛି କାମ କରୁନଥିଲା, ମୁଣ୍ଡ ମାନେ କିଛି ମୁଁ ଜାଣିପାରୁନଥିଲି, କେବଳ ମହାପ୍ରଭୁଙ୍କୁ ହିଁ ଜାଣିପାରୁଥିଲି। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ମହାପ୍ରଭୁଙ୍କୁ ଡାକିଲା ପରେ ସବୁକିଛି ଠିକ୍ ହେଇଯାଇଛି।
ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି ମଧ୍ୟ, ଭଲ ହେଲା ପରେ ବି ଦର୍ଶନକୁ ଆସୁଛନ୍ତି।
ଏବେ ଆମ ପୁରୀରେ ଦୋକାନ ଅଛି, ମୁଁ ଆସେ ସବୁବେଳେ ମହାପ୍ରଭୁଙ୍କୁ ସିଂହଦ୍ୱାର ମହାପ୍ରଭୁଙ୍କୁ ଦର୍ଶନ କରି ଯାଏ। ଗୋଟେ ଦିନ କ'ଣ ହେଲା ନା, ମୁଁ ସିଂହଦ୍ୱାର ଯେତେବେଳେ ଦର୍ଶନ କରେ, ମହାପ୍ରଭୁଙ୍କ ପହଡ଼ ପଡ଼ିଯାଇଛି। ମହାପ୍ରଭୁଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ମହାପ୍ରଭୁଙ୍କ ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ିଗଲା ଭିତରେ ମନ ଦୁଃଖରେ ଆସିକି ସିଂହଦ୍ୱାର ନିକଟରେ ବସିଲି। ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଜି କ'ଣ ଦର୍ଶନ ଦେବେନି? ମନେ ମନେ ବସିକି ମନେ ମନେ ବହୁତ ଦୁଃଖରେ ବସିଲି। ଜଣେ ବୟସ୍କ ଲୋକ ଗୋଟେ ଗାମୁଛା ପିନ୍ଧିକି ଆସିକି, ମାନେ ବ୍ରାହ୍ମଣ ଲୋକ ଗୋଟେ ପଇତା ପିନ୍ଧିକି ଆସିକି ମାନେ ଅଭଡ଼ା ଗଣ୍ଡେ ଖାଇବାକୁ ଦେଲେ ମହାପ୍ରଭୁ। ମୁଁ ଭାବିଲି ମହାପ୍ରଭୁ ଆସିକି ମୋତେ ଦେଲେ ଖାଇବା ପାଇଁ।
ହଉ, ସେ ଭାବ ଭିତରେ ରହିଲେ ସେ ସବୁ କଥା ପ୍ରଭୁଙ୍କ ଭଳି ଲାଗିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସ୍ୱ ସ୍ୱ ଅନୁଭବରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭବ କଥାରେ ଆମେ ମଧ୍ୟ ବିଶ୍ୱାସକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ଗୋବର୍ଦ୍ଧନ ବେହେରା, ଯାଜପୁର ଦଶରଥପୁର ବାଲଦା।
କୁହନ୍ତୁ ସେ ଆପଣଙ୍କର ସେ ଘଟଣାଟି, ଅନୁଭୂତି।
ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋଟର ସାଇକେଲ ଯାଉଥିଲି, ଟିକେ ଅନ୍ୟମନସ୍କ ହେଇକି ବାଁ ପଟକୁ ଆକ୍ସିଡେଣ୍ଟ ହେଇଗଲା। ପଡ଼ିଗଲି, ଜୋରସେ ପଡ଼ିଗଲି। ଗାଡ଼ି ଜାଗେ ମୁଁ ଜାଗେ ପଡ଼ିଗଲି। ଆଉ ବାଁ ପଟ ହାତଟା ଏତେ ଜୋର ମାଡ଼ ହେଲା ଯେ ହାତ ମୁଁ ଉଠି ପାରିଲିନି। ଆଉ ଲୋକ ଉଠେଇକି ମୋତେ ଦେଖିଲେ, ହାତଟା କଟକଟ ହେଇକି କଡ଼ କଡ଼ ହେଇକି ଆବାଜ କଲା। ମୁଁ ଆଉ ଉଠେଇ ପାରିଲିନି ହାତ। ସମସ୍ତେ କହିଲେ ହାତ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ସେଇଠୁ ଭାରି ମନ ଦୁଃଖ ହେଲା। ମୁଁ ପ୍ରଭୁ, ମୁଁ କହିଲି ପ୍ରଭୁ,
ଯାଆନ୍ତୁ ଆଗକୁ ଆସନ୍ତୁ, ଆଗରେ ଠିଆ ହେଇକି।
ମୁଁ କହିଲି ପ୍ରଭୁ,
ହଁ, କୁହନ୍ତୁ।
ମୁଁ ତ ଆପଣଙ୍କୁ କିଛି ମାଗିନଥିଲି ପ୍ରଭୁ, ମୁଁ ସବୁଥର ରଥଯାତ୍ରାରେ ଆସିକି ଆପଣଙ୍କ ରଥ ଦଉଡ଼ି ଟାଣେ, ମୋତେ କାହିଁକି ଏମିତି ଊଣା କଲେ ପ୍ରଭୁ, ଏ ହାତଟାକୁ ଏମିତି କରିଦେଲେ। ସେଇଠୁ ମୋତେ ମୋଟର କାରରେ ନେଇଗଲେ, ମେଡ଼ିକାଲ ନେଇଗଲେ। ସେଠି ଯାଇ ଟେଷ୍ଟ କରାହେଲା, ଫଟୋ ଉଠାହେଲା। ଫଟୋ ଉଠାହେଲାକୁ ହାତ କିଛି ହେଇନାହିଁ, ଖାଲି ଗୋଟେ ଲିଗାମେଣ୍ଟ ଜଷ୍ଟ ଖସିଯାଇଛି। କହିଲେ ତୁମ ହାତ ଫାତ କିଛି ହେଇନାହିଁ। ସେଇଠୁ ମୁଁ ଦେଖିଲି ପ୍ରଭୁ ତୁମର ଅକାଳ ଅପାର କରୁଣା ପ୍ରଭୁ ମୋ ପାଇଁ, ଆଜି ମୁଁ ଭଲ ପୁଣି ମୋ ହାତ ଫେରି ପାଇଛି।
ପ୍ରଭୁଙ୍କ ପାଇଁ ଯେତେବେଳେ ହାତ ଆପଣ ନିଜେ ସ୍ୱୀକାର କରିଛନ୍ତି, ପାଇଛନ୍ତି, ସେହି ପ୍ରଭୁଙ୍କ କୃପା ଆଶୀର୍ବାଦ ଆପଣଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିକେ ଦେଖେ ପ୍ରଭୁ, ଦେଖେ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ଆପଣଙ୍କର ଅନୁଭୂତି ଅନ୍ୟମାନେ ଶୁଣିବେ, ଜାଣିବେ, ଭକ୍ତି ବଢ଼ିବ, ବିଶ୍ୱାସ ବଢ଼ିବ। ନା କ'ଣ?
ସୁରେନ୍ଦ୍ର ବେହେରା, ଯାଜପୁର କାଟିଆ ମଙ୍ଗଳପୁର।
କୁହନ୍ତୁ ଅନୁଭୂତି ଆପଣଙ୍କର।
ଅନୁଭୂତି ଏଇଆ ଯେ ମୋର ଗୋଟେ ପୁଅ ପାଠ ପଢ଼ୁଥିଲା +2। ଏଇ ଠାକୁରଙ୍କର ଅପାର କରୁଣା ଯୋଗୁଁ, ମୁଁ ନିତାନ୍ତ ଗରିବ ଶ୍ରେଣୀର ଲୋକ, ଦୁଇଥର ପରୀକ୍ଷା ଦେଲା ପରେ ଜଗନ୍ନାଥଙ୍କ ଅପାର କରୁଣା ଯୋଗୁଁ ମୋ ପୁଅ ଆଜି ଗୋଟେ ଏମ୍ସରେ ଡକ୍ଟର ହେଇପାରିଛି।
ତାମାନେ ଗରିବଠୁ ଆପଣ ବସ୍ ମାନେ ମନର ଦୃଢ଼ତା, ପ୍ରଭୁଙ୍କ ଆଶୀର୍ବାଦ, ଆପଣ ନିଜେ ସ୍ୱୀକାର କଲେ ଗରିବ। କେମିତି କ'ଣ ତାକୁ ପଢ଼େଇଲେ, କେତେ କଷ୍ଟ ସହିଥିଲେ, ସେ କଥା ଟିକେ।
ବହୁତ କଷ୍ଟ, ମାନେ ମୁଁ ଏଇ ରଙ୍ଗ କାମ କରିକିନା ଠାକୁରଙ୍କୁ ସବୁବେଳେ ଡାକିକି ଆଜି ଛୁଆଟି ପାଇଛି। ଆଉ
ସେଇଥିପାଇଁ ଆଜି ଆନନ୍ଦରେ କୋହ ଆସୁଛି।
ଆଜ୍ଞା।
ପୁଅ ପାଇଁ ଭଲ କଥା, ପରିଶ୍ରମ କରିଛନ୍ତି, ପୁଅକୁ ଯଦି ଗୋଟେ ମଣିଷ କରେଇଛନ୍ତି। ଏଇ ଯେଉଁ ମଣିଷ ହେଇଛି କାହା ପାଇଁ?
ଜଗନ୍ନାଥଙ୍କ ପାଇଁ, ଜୟ ଜଗନ୍ନାଥଙ୍କ ପାଇଁ।
କେମିତି ଆପଣ ଏ ଭାବ କେମିତି ଆସିଲା ତାଙ୍କ ପାଇଁ? ସିଏ କେମିତି, ସିଏ କ'ଣ କଲେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୁଅଟି ପାଇଗଲା ପରେ ମୁଁ ପ୍ରଭୁ ଆପଣଙ୍କ ପାଖକୁ ଆସିବି ବୋଲି, ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ ମୋର ମାନସିକ ଥିଲା, ଜଗନ୍ନାଥ ବି ଦେଇଛନ୍ତି।
ଦେଇଛନ୍ତି ମାନେ ଭଲ ଦେଇଛନ୍ତି?
ଭଲ ଦେଇଛନ୍ତି, ଏମ୍ସରେ ପାଇଛି।
ହଉ ଆଜ୍ଞା, ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଏମିତି ଅନେକ ଦୁଃଖୀ ଭିତରେ ରହି ମଧ୍ୟ ଯେତେବେଳେ ପ୍ରଭୁଙ୍କର ଅଶେଷ କୃପା ପାଆନ୍ତି, କିଛି କହିପାରିବେନି, କାନ୍ଦିବେ କେବଳ, କାରଣ ସେ ସେତିକି ଯୋଗ୍ୟ ନୁହନ୍ତି, ସେତିକି ସାମର୍ଥ୍ୟ ନୁହନ୍ତି। କେତେବେଳେ ପ୍ରଭୁଙ୍କ କୃପାରେ ସେ ସେତେ ବାଟ ଯାଇଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଦିବାକର ମହାରଣା, ଧୂସୁରୀ, ଭଦ୍ରକ।
କୁହନ୍ତୁ ଆପଣଙ୍କର ସେ ଅନୁଭୂତିର କଥା, ଭକ୍ତମାନେ ଅପେକ୍ଷା କରିଛନ୍ତି, ଭକ୍ତି ଟିକେ ତାଙ୍କର ପାଇବେ।
ମୋର ଅନୁଭୂତି ତ ଦୁଇଟା ଥିଲା, କିନ୍ତୁ ଗତକାଲିରୁ ଆଜି ଭିତରେ
ଦୁଇଟି ଅନୁଭୂତି ରଖିଛନ୍ତି, ଗତକାଲି ଆଜି କଥା କୁହନ୍ତୁନି। ଶୁଣନ୍ତୁ ମୋ କଥାଟି, ଦୁଇଟି ଅନୁଭୂତି ପାଖରେ ଅଛି, ତେଣୁ ସେ ଦୁଇଟି ଅନୁଭୂତିରୁ ଗୋଟିଏ ଆଗ ପ୍ରକାଶ କରନ୍ତୁ, ଅଯଥା ଆଜିର କାଲିର କଥା କୁହନ୍ତୁ ନାହିଁ। କୁହନ୍ତୁ।
ଗୋଟିଏ ଅନୁଭୂତି ହେଲା ଯେଉଁ ବାପା ଯେତେବେଳେ ଏବେ ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଆମ ଘର ହେଉଛି ଭଦ୍ରକ, ଆସନ୍ତି ଏମିତି ମନ୍ଦିର ଚାରି ପଟେ ବୁଲୁ ବୁଲୁ ଏମିତି ଆମର ସେବକ ଅଛନ୍ତି ପେଜନାଳୁଆ ପାଖରେ, ସେବକ ମହାପାତ୍ର ସେବକ, ଏମିତି ଭାବନ୍ତି କ'ଣ କି ଦିନେ ଏଇପଟରେ ଆମର ବନ୍ଧୁ ହୁଅନ୍ତା କି, କିନ୍ତୁ ସିଏ ତ ଭାବର ଠାକୁର ନା, ତ ଏମିତି ପରିସ୍ଥିତିରେ ମୋତେ ଏଇ ଜାଗାରେ ଆଣି ପହଞ୍ଚେଇ ଦେଲେ। ଏଇଠିକାର ଝିଅ, ଏ ସେବକଙ୍କର ଝିଅ, ମୁଁ ତାଙ୍କୁ ବିବାହ କଲି। ହେଲା ଏ ଅନୁଭୂତିଟା ବାପାଙ୍କର ଭାବନାଟା ତ ମୁଁ ସେ ଯାହା ଭାବିଥିଲେ ତାହା ସଫଳ ହୋଇଗଲା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଦୟା ରହିଛି, କୃପା ରହିଛି ବୋଲି ପୁରୀରେ ଆପଣ ବନ୍ଧୁ ବାନ୍ଧିଛନ୍ତି, ତାଙ୍କ ଦୟା ନହେଲେ ହେବ ପୁଣି ସେବକ ଭିତରେ।
ଆଉ ଗୋଟେ
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ପୁଷ୍ପଲତା ମହାପାତ୍ର। ମୁଁ ବି ଭଦ୍ରକ ଧୂସୁରୁ ଆସିଛି, ସେଠାକାର ବୋହୂ ଆଉ ଏଠାକାର ଝିଅ।
ଆପଣ କେବଳ ଅନୁଭୂତି କହିବେ, ଭକ୍ତଙ୍କର ଆଶା ବିଶ୍ୱାସ ହେଉଛି କଥା। କୁହନ୍ତୁ।
ମୋର ଅନୁଭୂତି ତ ଠାକୁରଙ୍କ ସାଙ୍ଗରେ ଆମର ପିଲାବେଳୁ କଟିଛି। ଆମର ସବୁ କର୍ମରେ ଆମେ ଠାକୁରଙ୍କୁ ହିଁ ଦେଖୁ, ଚାହୁଁ, ସବୁ ସିଏ ଆମର ଆଗ। ମୋର ଗୋଟେ ଅନୁଭୂତି କହୁଛି। ମୋର ଗୋଟିଏ ଭାଇ ଭାଉଜ, ତାଙ୍କର 24 ବର୍ଷ ହେଲା ବାହାଘର ହେଲାଣି, ତାଙ୍କର କୌଣସି ସନ୍ତାନ ନାହିଁ। ସବୁବେଳେ ମୁଁ ଠାକୁରଙ୍କୁ ଡାକେ, କାହିଁକି ଭାଇଙ୍କର ସନ୍ତାନଟିଏ ହେଉନି, ବହୁତ ମୋତେ କଷ୍ଟ ହୁଏ। 2021 ମସିହାରେ ଭାଉଜଙ୍କର, ତଥାପି ମୋ ମନରେ ଆଶା ଥାଏ ଭାଇ ଭାଉଜଙ୍କର ଛୁଆଟିଏ ହେବ।
2021 ମସିହାରେ କ'ଣ ହେଇଛି ନା, ତାଙ୍କ ପାକସ୍ଥଳୀରେ ଭାଉଜଙ୍କର ଗୋଟେ ଷ୍ଟୋନ୍ ହେଇଛି ବୋଲି ଡକ୍ଟର କହିଲେ ଅପରେସନ୍ ହେବ, କିନ୍ତୁ ଛୋଟିଆ ଅପରେସନ୍ଟେ ବୋଲି କହିଥିଲେ। ତଥାପି ମୁଁ ଠାକୁରଙ୍କୁ ଡାକୁଥାଏ, ଭାଉଜ କିନ୍ତୁ ଭଲରେ ଉଦ୍ଧାର ହେଇଯାନ୍ତି। ଯେତେବେଳେ ସେ ଓଟିକି ଗଲେ, ଆମେ ସବୁ ଥାଉ ସେଠି, ଡକ୍ଟର ଭାଇଙ୍କୁ ଡାକିଲେ, କହିଲେ ଷ୍ଟୋନ୍ଟା ମାନେ ବହୁତ ବଡ଼ ହେଇଯାଇଛି ଆଉ ଆପଣଙ୍କର ସ୍ତ୍ରୀଙ୍କର ୟୁଟ୍ରସ୍ କଢ଼ାଯିବ। ସେତେବେଳେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଆଶା ରଖିଥିଲି ଭାଇ ଭାଉଜଙ୍କର କୌଣସି ସନ୍ତାନଟିଏ ହେବ, ଆପଣ ସେଥିରେ ପୁଣି ଏ ଦୁଃଖ ବି ଦେଲେ, ୟୁଟ୍ରସ୍ କଢ଼ା ହେଇଯିବ, ଆଉ ତ ସନ୍ତାନଟିଏ ହେଇପାରିବନି। ହଉ, କିନ୍ତୁ ଡକ୍ଟର କହିଥିଲେ ଜୀବନ ପ୍ରତି ଟିକେ ବିପଦ ଅଛି, ମାନେ ଛୋଟ ଅପରେସନଟା ବଡ଼ ହେବାର ଅଛି। ମୁଁ ସେଇଠି ଠାକୁରଙ୍କ, ସନ୍ତାନ ନହେଲେ ନାହିଁ, ମୋତେ ମୋ ଭାଉଜଙ୍କୁ ଫେରେଇ ଦିଅ, ତାଙ୍କ ଜୀବନଟା କେମିତି ରକ୍ଷା ହେଇଯାଉ। ସେତିକି ଠାକୁରଙ୍କୁ ଡାକିଥିଲି, ତ ଭଲରେ ଭଲରେ ବି ଅପରେସନଟା ହେଇଗଲା, ଆଉ ଏବେ ବି ଭାଉଜ ସୁସ୍ଥ ଅଛନ୍ତି।
ଅନ୍ୟ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି ମଧ୍ୟ ପ୍ରଭୁଙ୍କର କୃପା ପାଇଛନ୍ତି, ସେ ହେଉଛି ଆପଣଙ୍କର ଅନୁଭୂତି। ଆଉ ପିଲାବେଳୁ ତ ଆପଣ ଜଗନ୍ନାଥଙ୍କୁ ପ୍ରବଳ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଆଉ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ତ?
ସକାଳୁ ଉଠିଲେ ତାଙ୍କ ମୁହଁ ନ ଚାହିଁଲେ ଆମ ଦିନ କଟେ ନା। ଆମେ ସକାଳୁ ଯିଏ ବି ଉଠୁ, ଆଗ ଟିଭି ଲଗେଇବୁ, ତାଙ୍କୁ ଦର୍ଶନ କରିବୁ, ପ୍ରଣାମ କରିବୁ, ତାପରେ ଆମ ଦିନଚର୍ଯ୍ୟା ଆରମ୍ଭ ହୁଏ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ଅପେକ୍ଷା କରିଥିବା, ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସହଦେବ ସାହୁ।
ଅନୁଭୂତିଟି କହିଲେ ଆପଣ।
ସହଦେବ ସାହୁ, ଆନନ୍ଦପୁର।
ଆପଣ ଠିଆ ହେଉନାହାନ୍ତି, ହଁ, ସ୍ଥିର ରୁହନ୍ତୁ। ଅନେକ ଭକ୍ତ ଅଛନ୍ତି, ଆପଣ ସ୍ଥିରତାର ସହିତ କହିଲେ ହିଁ ଭଲ ଲାଗିବ। ଆପଣଙ୍କର ଅନୁଭୂତି କେବଳ କହିଲେ।
ଆଜ୍ଞା, ଅନୁଭୂତି ହେଲା ଆମର, ମୁଁ ଆସିଥିଲି 23 ମସିହା, ପିଲାପିଲି ହେଉନଥିଲେ ପୁଅ ବୋହୂଙ୍କର। ଆଉ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୋତେ ବୁଝେଇଥିଲେ ଆଜ୍ଞା। ଆଜି 25 2000 ଅପ୍ରିଲ 2ରେ ଆମର ସେ ନାତି ନାତୁଣୀ ଦୁଇଟି ହେଲେ।
ଖୁସିର ଗୋଟେ ଅନୁଭୂତି ନିଅନ୍ତୁ, ଧନ୍ୟବାଦ। ଆସନ୍ତୁ, ଆହୁରି ଅନୁଭୂତି ନେଇକି ମା ମାନେ ଆସିବେ। ଆପଣଙ୍କର ପାଇଁ ଭରସା କରିକି ଭକ୍ତମାନେ ଅପେକ୍ଷା କରିଛନ୍ତି। ନା ଟିକେ କୁହନ୍ତୁ।
ସୁଲୋଚନା ବେହେରା, ମୁଁ କଟକ ଗୋପାଳପୁରରୁ ଆସିଛି।
ଅନୁଭୂତି ଆପଣଙ୍କର କୁହନ୍ତୁ।
ଦୁଃଖ ଟିକେ, ମୋ ଝିଅର ଗୋଟେ ଚାକିରି ଟିକେ ହଉନି। ପ୍ରଭୁଙ୍କ ପାଖକୁ ଏତେ ଥର ଆସୁଛି, ଏତେ ଥର ଜଣଉଛି, ଝିଅଟି ଟିକେ ଚାକିରି ଟିକେ ପାଉନାହିଁ। ସେଥିପାଇଁ ଗୋଟେ ମନ ଭିତରେ ବହୁତ ଦୁଃଖ ମୋର।
ଦୁଃଖ କଥା ପ୍ରଭୁ ଶୁଣିବେ। ନିଅନ୍ତୁ, ଧନ୍ୟବାଦ। ଆସନ୍ତୁ ଅନୁଭୂତି କହିବା ପାଇଁ କି ନ କହିବା ଲୋକ ଆସୁଛନ୍ତି କ'ଣ କି, ଆମର ଯେଉଁମାନେ ଏଠି ରହୁଛନ୍ତି ଆପଣଙ୍କୁ ଟିକେ ପଚାରିଦେଲେ ହୁଅନ୍ତା। ଯେଉଁମାନେ ଆପଣଙ୍କୁ ପଠାଉଛନ୍ତି ସେମାନେ ଆସିଲେ ଠିଆ ହେଇଗଲେ ବାସ୍, ଆପଣ ଆସିଲେ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଆସିଲେ ଧାଡ଼ିରେ ଆସିଲେ। କିନ୍ତୁ ସିଏ ଯଦି ଠିଆ, ଆମ ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କର ତ କର୍ତ୍ତବ୍ୟ, ସିଏ ଭୁଲି ଯାଉଛନ୍ତି, ଆଉ ଆପଣଙ୍କ ଅନୁଭୂତି ଭୁଲିଯିବେ। ତେଣୁ ଏମିତି ଆସିବେ, ବିନା ଅନୁଭୂତି ବାଲା ଆସିବେ। ଯଦି ଆମର ଯେଉଁମାନେ ଆସି ଡ୍ୟୁଟି କରୁଛନ୍ତି ଏଠି, ସେମାନେ ମୋଟେ ଧ୍ୟାନ ଦେଉନାହାନ୍ତି। ସିଏ ଠିଆ ହେଲେ ଇଆଡ଼େ ଅନେଇଲେ, ନୀଳଚକ୍ରରେ ଅନେଇଲେ, ପତିତ ପାବନ ବାନାକୁ ଅନେଇଲେ, ସିଏ ତାଙ୍କର ଆନନ୍ଦରେ ଗଲେ, ଆପଣଙ୍କ ଫ୍ରି ହେଇଗଲା। ଯାହା ହଉ, ଚାଲୁ ଏମିତି ଯେତେ ଦିନ ଚାଲୁଛି ଚାଲିବ। ହଉ, ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ଗୀତାଞ୍ଜଳି କର। ମୁଁ ଆସିଛି କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକରୁ ଆସିଛି, ପାଖଡ଼ ଗ୍ରାମରୁ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ଅନୁଭୂତି ଏମିତି, ମୋ ଦେହ ଦିନେ ଏତେ ଖରାପ ହେଇଗଲା ଅଗଷ୍ଟ ମାସ 23, 2023 ଅଗଷ୍ଟ ମାସରେ। ସ୍ୱାମୀ ଘରେ ନଥାଏ, ପୁଅ ପରୀକ୍ଷା ଦେବାକୁ, MBA ପରୀକ୍ଷା ଦେବାକୁ ଭୁବନେଶ୍ୱର ପଳାଇଥାଏ। ହଠାତ୍ ମୋ ପେଟ ବିନ୍ଧା ଆରମ୍ଭ ହୋଇଗଲା। ପେଟ ବିନ୍ଧା ଆରମ୍ଭ ହେଲା, ଘରେ କେହି ନାହାନ୍ତି, କିଏ ମୋତେ ନେବ ମେଡ଼ିକାଲ? ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ପାଖକୁ ଫୋନ୍ କଲି ରାତିରେ। ସେ ଫୋନ୍ କଲେ ସାହିରେ ଜଣେ ଦିଅର ଆଉ ଜଣେ ପୁତୁରାଙ୍କ ପାଖକୁ। ସେ ମୋତେ ରାତି 12ଟା 12:30 ରାତିରେ ଆମର ପାଖ ମେଡ଼ିକାଲକୁ ନେଇଗଲେ। ମୁଁ ଜଣେ ଆଶା ଦିଦି ଅଛି, ତେଣୁ ଡକ୍ଟର ଯେତେବେଳେ ମୋତେ ଦେଖିଲେ, ସେ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକରି ଇଏ କରିବାରୁ ପେଟ ବିନ୍ଧାଟା କମିଗଲା। ତାପରେ ପୁଣି 2 ଦିନ ଛାଡ଼ିଲା, ପୁଣି ପେଟ ବିନ୍ଧିଲା। ତ ମୁଁ ଯେତେବେଳେ ଗଲି, ମୋତେ ସାର୍ କହିଲେ କି ନାଇଁ, ଇଏ ନୁହଁ ତୋର ବୋଧେ, ତୁ ଯାଇ ମେଡ଼ିକାଲ ଟିକେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲା ପରେ ତାର ଜାଣିବା କ'ଣଟା ହେଇଛି ଭିତରେ ପେଟଟା। ସେଠୁ ମୁଁ ଗଲି କଟକ ଏସ୍ସିବିରେ ଯାଇକରି ଅଲ୍ଟ୍ରାସାଉଣ୍ଡ କରିକିରି ଯେତେବେଳେ ଟେଷ୍ଟ କଲି, ସେମାନେ କହିଲେ ୟୁଟ୍ରସ୍ରେ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ କହିଲେ ଆମର ଯେଉଁ ବାୟୋପ୍ସି ପାଇଁ ନେଲେ, ଇଏ ନେଲେ, ବାୟୋପ୍ସି ପାଇଁ ଗଲା। ତାପରେ ସବୁ ଆସିଲା ବେଳକୁ କିନ୍ତୁ ରିପୋର୍ଟ ଆସିଲା ନେଗେଟିଭ୍। ରିପୋର୍ଟ ନେଗେଟିଭ୍ ଆସିଲା ପରେ ଏମାନେ ଆଉ ଜାଣିପାରିଲେନି। ତାପରେ ପୁଣି କହିଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର। ଏମିତି 4 ଥର ଅଲ୍ଟ୍ରାସାଉଣ୍ଡ କରିବା ପରେ, ଇଏ କରିବା ପରେ ଯାଇ ବାହାରିଲା ଯେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି ମୋଠେ।
ତାପରେ ସେମାନେ ଡକେଇଲେ, ସ୍ୱାମୀ ସେଠୁ କଲିକତାରୁ ଆସିଲେ, ମୋତେ ଆଣି ଅପରେସନ୍ କଲେ। ଏଠି ଭଗବାନଙ୍କ କୃପାରୁ ମୋର 4 ଦିନ ଭିତରେ ମୋର ଅପରେସନ୍ ସକ୍ସେସଫୁଲ୍ ହେଲା। ଡକ୍ଟର କହିଲେ ନାଇଁ, ଯେଉଁ ୟୁଟ୍ରସ୍ଟା ଖରାପ ହେଇଛି ସେଇଟା ବି ତୁମର ପୁଣି ଥରେ ଅପରେସନ୍ କରିବାକୁ ତୁମକୁ ପଡ଼ିବ, ଯେହେତୁ ତୁମର ଏତେ ମାନେ ସିରିୟସ୍ ଅଛ, ଦୁର୍ବଳ ଅଛ, ସେଥିପାଇଁ ତୁମକୁ ମାସକ ପରେ ଆଉ ଗୋଟେ ଅପରେସନ୍ କରିବାକୁ। ମୁଁ ସେଇଠି ଅପରେସନ୍ ଓଟିରେ ଭିତରେ ଠାକୁରଙ୍କୁ ଡାକିଲେ, ପ୍ରଭୁ ଜୟ ଜଗନ୍ନାଥ, ମୋ ସେମିତି ମୋଠି ଆଉ ଥରେ ମୁଁ ଅପରେସନ୍ ନ ହେବାକୁ ନ ଆସେ, ମୋତେ ଏତିକି କୃପା କରନ୍ତୁ। ପ୍ରଭୁଙ୍କ କୃପାରୁ ମୁଁ ସେଇ ଗୋଟିଏ ଅପରେସନ୍ ପରେ ସେଇଦିନ 4 ଦିନ ଯେଉଁଦିନ ମୁଁ ରିଲିଜ୍ ଇଏ ହେଲି, ସେତିକି ବେଳେ ମୋର ପୁଣି ଥରେ ପିରିୟଡ଼୍ସ ହେଲା। ସେଇଦିନ ମୋର ବନ୍ଦ ହେଇଯାଇଛି ପିରିୟଡ଼୍ସ। ଆଉ ଠାକୁରଙ୍କ ଇଚ୍ଛାରୁ ମୁଁ ଆଉ ଥରେ ଯାଇନି ଅଲ୍ଟ୍ରାସାଉଣ୍ଡ ଇଏ କରିବାକୁ ଅପରେସନ୍।
ପ୍ରକୃତରେ ଯେଉଁ ଅନୁଭୂତିଟି ଆପଣ କହିଲେ ଭକ୍ତଙ୍କୁ ହିଁ ଦରକାର। ଆପଣ ଅନୁଭୂତି ରଖିଥିବା ଭକ୍ତମାନେ ଫେରି ଯାଉଛନ୍ତି, ଆମର ମନକୁ ଭାରି ଦୁଃଖ ଲାଗୁଛି। ଆପଣ ହେଲେ ଫେରିଯିବେ, ଆମ ଆପଣ ଅଛି ଅନୁଭୂତି, କିନ୍ତୁ ଯେଉଁମାନଙ୍କର ନାହିଁ ଆସୁଛନ୍ତି, ଆମର ଟିକେ ତ୍ରୁଟି ରହୁଛି। ଆମେ ଯଦି ଆପଣଙ୍କୁ ଟିକେ ପଚାରି ଦିଅନ୍ତୁ କ'ଣ ଅଛି, କେତେ ସମୟ ଆପଣଙ୍କର କ'ଣ ଅଛି, ନାହିଁ ଆପଣ ପଛରେ ଆସିବେ। ତେଣୁ ଆମେ ଆପଣଙ୍କୁ ପଚାରୁନୁ, ତେଣୁ ଆପଣ ଆମ ଦୁଆରକୁ ଆମେ ଖୋଲିଦେଲେ, ଆପଣ ଆସିଲେ। ତେଣୁକରି ଆପଣ ଅନୁଭୂତି ଯେମିତି କହିଲେ କେତେ ଖୁସି ଲାଗିଲା। ଆଉ ଗୋଟେ ଅନୁଭୂତି ଶୁଣିବାକୁ ଇଚ୍ଛା ହେବ, କିନ୍ତୁ ଯେହେତୁ ଅନ୍ୟ ଭକ୍ତ ଅଛନ୍ତି ତାଙ୍କ ପାଇଁ ଟିକେ ସୁଯୋଗ ଦେବା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ସାର୍, ମୋର 4ଟା ରାତିରୁ ମୁଁ ଜୟ ଜଗନ୍ନାଥ ଲଗେଇବି, ରାତି 11ଟା 12ଟା ଯାଏ ଯେମିତି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆଶା ରଖିକି ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ସାବିତ୍ରୀ ଖଣ୍ଡେଇ, କ୍ଷେତ୍ରପାଳରୁ ଆସିଛି, ଚଣ୍ଡିଖୋଲ କ୍ଷେତ୍ରପାଳ।
ଚଣ୍ଡିଖୋଲ କ୍ଷେତ୍ରପାଳ। କୁହନ୍ତୁ ଆପଣଙ୍କର ଅନୁଭୂତିଟି।
ଅନୁଭୂତି କ'ଣ, ଏମିତି ମୋର ବାହାଘର 18 ବର୍ଷ ହେଇଯାଇଥାଏ। ମୁଁ ଗୋଟେ ଦିନ ପୁରୀ ଆସିଥାଏ, ପୁଅ ଝିଅ କିଛି ନଥାଏ। ମୁଁ କହିଲି କାଳିଆ କ'ଣ ମୋତେ ତୁ ଏମିତି ରଖିଥିବୁ, ଆର ବର୍ଷ ଗୁଣ୍ଡିଚାକୁ ମୁଁ ଯଦି ତୋ ମନ୍ଦିରକୁ ଆସେ ମୋତେ ଏମିତି ଖାଲି ହାତରେ ଆଉ ଫେରେଇବୁନୁ। ଯାଇଥାଉ ଏମିତି କହିକି ଦାରୁ ବାହାରୁଥାଏ ଜଗନ୍ନାଥଙ୍କ ପାଖରେ, ଯେଉଁ ଜଗତସିଂହପୁରରେ ଆସିକି ରୁଦ୍ରେଶ୍ୱର ମହାଦେବ ପାଖରେ ବସିଛୁ, ଗୋଟେ ବେଲ ଗଡ଼ି ଗଡ଼ିକି ଆସିକି ମୋ ପଛପଟେ ଲାଗିଲା। ସମସ୍ତେ କହିଲେ ବେଲକୁ ନେ, ମୁଁ ସେଠୁ ବେଲଟିକୁ ବାନ୍ଧିକି ଆଣିନି। ପୁଣି ତାର ବର୍ଷ ଗୁଣ୍ଡିଚାକୁ ମୋର ସେଇ ପୁଅ ହେଲା 18 ବର୍ଷ ପରେ। ଜଗନ୍ନାଥଙ୍କୁ ଏତିକି, ଜଗନ୍ନାଥଙ୍କୁ ପରେ, ମୋ 18 ବର୍ଷ ପରେ ମୋ ପୁଅ ଜନ୍ମ ହେଲା।
ତାକୁ 18 ବର୍ଷ ହେଲା
ମୋ ବାହାଘରର ମୋ ପୁଅକୁ 10 ବର୍ଷ ହେଲା।
ଭାରି ଖୁସି ଅଛନ୍ତି। ଏମିତି ଅନୁଭୂତି, ସେ ବି ଅନୁଭୂତି 18 ବର୍ଷ କମ୍ ହେଲାଣି।
ମୋର ବି ଆଶା ନଥିଲା, ଆଉ ଆଶା ନଥିଲା ପୁଅ ଝିଅ ହବ ବୋଲି, ସେଇ ଜଗନ୍ନାଥ ହିଁ ଦେଇଛନ୍ତି, ତାଙ୍କରି କରୁଣା।
ଯୋଉଠି ଆଶା ନଥାଏ ମହାପ୍ରଭୁ ଭରସା ଦେଇଦେବେ।
ଦେଇଥାନ୍ତି।
ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେଲୁ। ବହୁତ ଦିନ ଅପେକ୍ଷା ପରେ ପ୍ରଭୁଙ୍କର କୃପା ପାଇଛନ୍ତି, ତେଣୁ ପ୍ରଭୁଙ୍କୁ ଆଉ ଛାଡ଼ିବେନି।
ନାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ, ସବୁଦିନ ଦେଖେ, ସକାଳେ ସନ୍ଧ୍ୟାରେ ଦ୍ୱିପହରେ।
ହଉ, ବହୁତ ବହୁତ ଧନ୍ୟବାଦ। ଯଦି ସମୟ ଆପଣ ଆସିବେ ପୁଣି, ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ଏବଂ ଆପଣଙ୍କୁ ପୁଣି ଅନୁଭୂତି ସନ୍ଧ୍ୟା 7ଟା ନରେନ୍ଦ୍ର ଚକଡ଼ା ଚାପ ଖେଳ, ଯେଉଁଠି ପ୍ରଭୁ ଚନ୍ଦନ ଯାତ୍ରାକୁ ଯାଆନ୍ତି, ସେଇଠୁ ଅନୁଭୂତି। କାରଣ କେତେ ଭକ୍ତ ଏଠି ଆସି ଖୋଜୁଛନ୍ତି। ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିଦେବା ଯେ 21 ଦିନ ଯାକ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେ ପର୍ଯ୍ୟନ୍ତ ବାହାର ଚନ୍ଦନ ଚାଲିଛି ନରେନ୍ଦ୍ରରେ, ସନ୍ଧ୍ୟା ଅନୁଭୂତି ରାତ୍ର 9ଟା ପର୍ଯ୍ୟନ୍ତ ସେଇଠାରୁ ହେଉଛି। ଆପଣ ସେଠିକି ପହଞ୍ଚିଲେ ଆପଣଙ୍କର ଅନୁଭୂତି କଥା କହିବେ। ଆଉ ସକାଳ 7ରୁ 9 ଏଇ ସ୍ଥାନ, ମଧ୍ୟାହ୍ନରେ ଏଇ ସ୍ଥାନ। ଆପଣ ଚିନ୍ତା କରୁଛନ୍ତି ଅନୁଭୂତି ନେଇକି ଆସନ୍ତୁ। ଆମର ଯେଉଁମାନେ ସହାୟତା ରହୁଛନ୍ତି ଜୟ ଜଗନ୍ନାଥ ଟିମ୍ରେ, ତାଙ୍କୁ ଟିକେ ଶୁଣେଇ ଦିଅନ୍ତୁ ଯେ ଆମେ ଏଇ ଅନୁଭୂତି ନେଇକି ଆସିଛୁ, କହିବୁ। ସେ ବି ଆପଣଙ୍କୁ ପଚାରିବା ତାଙ୍କର ଅଛି, ସେ ବି ପଚାରିବା କଥା। କାହିଁକି ନା ଯେମିତି ଭଲ ଭଲ ଫେରି ଯାଉଛନ୍ତି, ଆପଣଙ୍କ ମନ ଦୁଃଖ ହେଉଛି। କେବଳ ଆମର ଟିକେ ଯୋଗସୂତ୍ର ଟିକେ କମ୍ ରହୁଛି। ହେବ, ଆପଣମାନେ ସହଯୋଗ କରିବେ ନିଶ୍ଚିତ, ଏ ବିଶ୍ୱାସ ଅଛି। ଭଲ କାର୍ଯ୍ୟକ୍ରମ ଆପଣଙ୍କର କାର୍ଯ୍ୟକ୍ରମ। ଅକୁଆ ଲୋକ ଫେରିଗଲେ ଦୁଃଖ ଲାଗିବନି, କହିବା ଲୋକ ଫେରିଗଲେ ଭାରି କଷ୍ଟ ଲାଗିବ। ଆପଣଙ୍କୁ ଯେମିତି କଷ୍ଟ ଲାଗିବ ତାଠୁ ଅଧିକା ଆମକୁ। ହଉ, ଆପଣମାନେ ସହଯୋଗ କରିବେ ଆପଣଙ୍କର କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ ପ୍ରଭୁଙ୍କ ନାଁ ଟିକେ ଧରି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।